ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ତେବେ ଆଲୋଚନା କରିବା ଆଜି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ, କିନ୍ତୁ ନା ତା ପୂର୍ବରୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଭଡ଼ାଘରୁ କନିଷ୍ଠ ଯନ୍ତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଭୋଗରାଇ ବ୍ଲକର କନିଷ୍ଠ ଯନ୍ତ୍ରୀ ମୋନାଲିସା ହେମ୍ବ୍ରମଙ୍କ ମୃତଦେହ ଉଦ୍ଧାର ହୋଇଥିବା ସୂଚନା। ମୃତ୍ୟୁର କାରଣ ସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସର ଛାନଭିନ ଜାରି। କଟକରେ କେବେ ସୁଧୁରିବ ଟ୍ରାଫିକ ସମସ୍ୟା? ଗଳିକନ୍ଦିର ସହର ହୋଇଥିବାରୁ ଫେଲ୍ ମାରୁଛି ଟ୍ରାଫିକ ପରିଚାଳନା। ବିଭିନ୍ନ ସ୍ଥାନରେ କାମ କରୁନି ଟ୍ରାଫିକ ସିଗ୍ନାଲ। ବ୍ୟବସ୍ଥାରେ ସୁଧାର ଆଣିବାକୁ ସାଧାରଣରେ ଦାବି। 6 ଘଣ୍ଟା ଧରି ମଝି ନଦୀରେ ଫସିଲା ଯାତ୍ରୀବାହୀ ଲଞ୍ଚ। ଅଧିକ ପବନ ବହିବାରୁ ଚାନ୍ଦବାଲି ବୈତରଣୀ ନଦୀର ଚରୁଡ଼ିଆ ଶାଗୁଣା ଆଡ଼ିଆ ଘାଟରେ ଫସିଲା ଯାତ୍ରୀବାହୀ ସାଳନ୍ଦୀ ଲଞ୍ଚ। ଅଳ୍ପକେ ବର୍ତ୍ତିଛନ୍ତି 10ରୁ ଉର୍ଦ୍ଧ୍ୱ ଯାତ୍ରୀ। କେନ୍ଦ୍ରାପଡ଼ାରୁ ଯାତ୍ରୀ ନେଇ ଚାନ୍ଦବାଲି ଫେରୁଥିଲା ଲଞ୍ଚ। ବଢୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଖୋଲିଛି ଆଉ 8ଟି ଗେଟ୍। ମୋଟ 14ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି। ଉପର ମୁଣ୍ଡରେ ବର୍ଷା ବଢ଼ିଥିବାରୁ ଜଳଭଣ୍ଡାରକୁ ବଢ଼ିଛି ଇନଫ୍ଲୋ। ତେବେ ଗୁରୁବାର ଦିନ ଖୋଲିଥିଲା 6ଟି ଗେଟ୍। ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କେନ୍ଦ୍ରାପଡ଼ା ଜିଲ୍ଲା ଅବକାରୀ ବିଭାଗକୁ ବଡ଼ ସଫଳତା ମିଳିଛି। ଦୁଇଟି ଭିନ୍ନ ସ୍ଥାନରୁ ବିପୁଳ ପରିମାଣର ଦେଶୀ ମଦ ଜବତ କରିବା ସହ 3 ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି। ରାଜ୍ୟରେ ମଦଜନିତ ଦୁର୍ଘଟଣାକୁ ରୋକିବା ନିମନ୍ତେ ଅବକାରୀ କମିଶନରଙ୍କ କଡ଼ା ନିର୍ଦ୍ଦେଶ କ୍ରମେ ପୋଲିସ ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଏହି କ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ନୂଆପଡ଼ା ଗାଁରେ ଦେଶୀ ମଦ ପ୍ରସ୍ତୁତ କରାଯାଉଥିବା ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ଏ ସମୟରେ ନୂଆପଡ଼ା ଗାଁର ରାକେଶ ବେହେରାଙ୍କ ଘରୁ 175 ଲିଟର ଦେଶୀ ମଦ ଜବତ କରିବା ସହ ଗିରଫ ମଧ୍ୟ କରାଯାଇଛି। ସେହିପରି ଅନ୍ୟ ଜଣେ ମଦ ପ୍ରସ୍ତୁତକର୍ତ୍ତା ମହାକାଳପଡ଼ା ଥାନା ଅନ୍ତର୍ଗତ ତିଖିରି ଇଟାଭାଟି ନିକଟରେ ଥିବା ଅସ୍ଥାୟୀ ଚୋରା ଦେଶୀ ମଦ ଷ୍ଟକ୍ ପଏଣ୍ଟ ଉପରେ ଚଢ଼ାଉ କରି ମଦ ଜବତ କରିବା ସହ 2 ଅଭିଯୁକ୍ତଙ୍କୁ ଗିରଫ କରିଛି ଅବକାରୀ ବିଭାଗ।
ଆମେ 12 ଜଣଙ୍କୁ ଆଉ ଆରେଷ୍ଟ କରିକି ଫରୱାର୍ଡ଼ କଲୁଣି। ଆଉ ଏଇ ଯେଉଁ ତାଙ୍କ ପାଖରୁ ସମୁଦାୟ ଆମେ 500ରୁ ଉର୍ଦ୍ଧ୍ୱ ଲିଟର ଆମେ ଦେଶୀ ମଦ ଜବତ କରିଛୁ। ଆଉ ଏଇ ଚଢ଼ାଉ ଆଗକୁ ବ୍ୟାପକ ଭାବରେ ଆମେ ଜୋରଦାର କରିକି ରେଡ୍ କରିବୁ।
ରାକେଶ ବେହେରା ଗୋଟେ ସ୍ୱତନ୍ତ୍ର ଧରଣର ବ୍ୟବସାୟ କରୁଥିଲେ ବୋଲି ଆପଣ କହୁଥିଲେ, କ'ଣ ସେ ସବୁ?
ରାକେଶ
ଭଡ଼ାଘରୁ ଝୁଲନ୍ତା ଅବସ୍ଥାରେ କନିଷ୍ଠ ଯନ୍ତ୍ରୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ମୋନାଲିସା ହେମ୍ବ୍ରମଙ୍କ ମୃତଦେହ ତାଙ୍କ ଭଡ଼ାଘରୁ ଉଦ୍ଧାର ହୋଇଛି। ତେବେ ଗତ 6 ମାସ ପୂର୍ବରୁ ମୋନାଲିସା ଭୋଗରାଇ ବ୍ଲକ କାର୍ଯ୍ୟାଳୟରେ ଜେଇ ଭାବେ କାର୍ଯ୍ୟ କରୁଥିଲେ। ଆଜି ସେ ରହୁଥିବା ଆନନ୍ଦ ବଜାର ସ୍ଥିତ ଭଡ଼ାଘରୁ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ତେବେ ସେ କେଉଁ କାରଣକୁ ନେଇ ଆତ୍ମହତ୍ୟା କରିଛନ୍ତି କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଖବର ପାଇ ଭୋଗରାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। ମଝି ନଦୀରେ ଫସିଛି ଯାତ୍ରୀବାହୀ ଲଞ୍ଚ। ଅଧିକ ପବନ ବହିବାରୁ ଚାନ୍ଦବାଲି ବୈତରଣୀ ନଦୀର ଚରଡ଼ିଆ ଶାଗୁଣିଆ ଘାଟିରେ ଫସିଛି ଯାତ୍ରୀବାହୀ ସାଳନ୍ଦୀ ଲଞ୍ଚ। ଅଳ୍ପକେ ବର୍ତ୍ତିଛନ୍ତି 10ରୁ ଉର୍ଦ୍ଧ୍ୱ ଯାତ୍ରୀ। ଲଞ୍ଚଟି କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆରୁ ଯାତ୍ରୀ ନେଇ ଚାନ୍ଦବାଲି ଫେରୁଥିଲା। ଏହି ସମୟରେ ଅଧିକ ପବନ ହେବା କାରଣରୁ ଲଞ୍ଚ ଚାଳକ ଭାରସାମ୍ୟ ହରାଇ ଲଞ୍ଚଟିକୁ ଏକ ବାଲି ଚଢ଼ାରେ ଲଗାଇଥିଲେ। ତେବେ ଲଞ୍ଚଟି ଦୀର୍ଘ ସମୟ ଧରି ଅଟକି ରହିବା ପରେ ଅନ୍ୟ ଏକ ଘରୋଇ ବୋଟ୍ ମାଧ୍ୟମରେ ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ନଳିତାପଟିଆ ଫେରିଘାଟରେ ଛାଡ଼ାଯାଇଛି। ଦୀର୍ଘ 6 ଘଣ୍ଟା କାଳ ଫସି ରହିବା ପରେ ବୈତରଣୀ ନଦୀରେ ଜୁଆର ଆସିବା ପରେ ଫସି ରହିଥିବା ଲଞ୍ଚଟି ସେଠାରୁ ବାହାରି ଗନ୍ତବ୍ୟସ୍ଥଳକୁ ଯାତ୍ରା କରିଥିଲା। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ଅଞ୍ଚଳରୁ ରାଉରକେଲାକୁ ଏକ ପିକଅପ୍ ଭ୍ୟାନ୍ରେ ପ୍ରାୟ 1 କ୍ୱିଣ୍ଟାଲ ଗୋମାଂସ ଅଖା ଭର୍ତ୍ତି କରି ଦ୍ରୁତ ଗତିରେ ଯାଉଥିବା ବେଳେ ଦର୍ଜି ନିକଟ ଆମରୁଡ଼ି ପୋଲ ଉପରେ ଭାରସାମ୍ୟ ହରାଇ ଗାଡ଼ିଟି ବ୍ରିଜ୍ ତଳକୁ ଓଲଟି ପଡ଼ିଥିଲା। ଫଳରେ ଗୋମାଂସ ପ୍ୟାକିଂ ଥିବା କିଛି ଅଖା ଫାଟି ମାଂସ ବାହାରକୁ ବାହାରି ଆସିଥିଲା। ସେଠାରେ ଯାତାୟାତ କରୁଥିବା ଲୋକେ ଗୋମାଂସ ଚାଲାଣ ହେଉଥିବା ସନ୍ଦେହ କରି ପୋଲିସକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତେବେ ଜିନିଷ ଗୋମାଂସ ଏବଂ ତାର ଓଜନ ପ୍ରାୟ 1 କ୍ୱିଣ୍ଟାଲ ହେବ ବୋଲି ଜଣାପଡ଼ିଛି। ତେବେ ଗୋମାଂସକୁ ଘଟଣାସ୍ଥଳରେ ପୋତି ଦେଇଥିବା ବେଳେ ଗାଡ଼ିକୁ ଜବତ କରି ତଦନ୍ତ ଚଳାଇଥିବା ବେଳେ ଡ୍ରାଇଭର ଫେରାର ହୋଇଥିବା ଜଣାପଡ଼ିଛି। ଉପରମୁଣ୍ଡରେ ଲଗାଣ ବର୍ଷା ଜାରି ରହିଛି। ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବଢୁଛି, ଯାହାଫଳରେ ଖୋଲିଛି ହୀରାକୁଦ ଜଳଭଣ୍ଡାରର ଆଉ 8ଟି ଗେଟ୍। ବର୍ତ୍ତମାନ ମୋଟ 14ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ହୀରାକୁଦ ଜଳଭଣ୍ଡାରର ବାମ ପାର୍ଶ୍ୱରେ 9ଟି ଏବଂ ଡାହାଣ ପାର୍ଶ୍ୱରେ 5ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ଉପରମୁଣ୍ଡରେ ବର୍ଷା ବଢ଼ିଥିବାରୁ ଜଳଭଣ୍ଡାରକୁ ଇନଫ୍ଲୋ ବଢ଼ିଛି। ଆଉଟଫ୍ଲୋ ସମାନ ରଖିବା ପାଇଁ ଆଉ 8ଟି ଗେଟ୍ ଖୋଲିଥିବା ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଗୁରୁବାର ଦିନ 6ଟି ଗେଟ୍ ଖୋଲାଯାଇଥିଲା। ତେବେ ଆଲୋଚନା କରିବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। କଟକରେ ବିଭିନ୍ନ ସମୟରେ ଦେଖିବାକୁ ମିଳିଛି ଟ୍ରାଫିକ ସମସ୍ୟା। ଏବେ ଗଳକେନ୍ଦ୍ର ସହର ହୋଇଥିବାରୁ କଟକରେ ଟ୍ରାଫିକ ପରିଚାଳନା ଫେଲ୍ ମାରୁଛି। ବିଭିନ୍ନ ଜାଗାରେ ଟ୍ରାଫିକ ସିଗ୍ନାଲ ମଧ୍ୟ କାମ କରୁନି। ଅନେକ ସ୍ଥାନରେ ରାସ୍ତା ଭିଡ଼ ସମୟରେ ଟ୍ରାଫିକ ପୋଲିସ ଫଟୋ ଉଠାଇବାରେ ମଧ୍ୟ ବ୍ୟସ୍ତ ରହୁଥିବା ମଧ୍ୟ ଚିତ୍ର ଅନେକ ବାର ସାମ୍ନାକୁ ଆସୁଛି। ତେବେ ଆମେ କହୁଛୁ କଟକ ସହରର କଥା, କାହିଁକିନା କଟକରେ ଯେଉଁଭଳି ଭାବେ ବର୍ତ୍ତମାନ ଟ୍ରାଫିକ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସିଛି, ଘଣ୍ଟା ଘଣ୍ଟା ଧରି ଯାନବାହନ ଅଟକି ରହୁଥିବା ବେଳେ ସ୍କୁଲ ସମୟରେ ମଧ୍ୟ ସ୍କୁଲ ବସ୍ ମଧ୍ୟ ଅଟକି ରହୁଛି, ଆମ୍ବୁଲାନ୍ସ ମଧ୍ୟ ଅଟକି ରହୁଛି ଏବଂ ଯେଉଁ ଜାଗାରେ ଅତ୍ୟଧିକ ଗହଳି ରହୁଛି, ଅର୍ଥାତ୍ ଛକ ଜାଗା କହିବା, ସେହି ଛକରେ ମଧ୍ୟ ଟ୍ରାଫିକ ପୋଷ୍ଟ ନିର୍ମାଣ କରାଯାଉନଥିବା ଗୋଟିଏ ପ୍ରକାର ଅଭିଯୋଗ କରିଛନ୍ତି ଅଞ୍ଚଳବାସୀମାନେ। ଆଉ କିଛି ଟ୍ରାଫିକ ଯେଉଁ ପୋଷ୍ଟ ରହିଛି ସେଠାରେ ଟ୍ରାଫିକ ସିଗ୍ନାଲ କାମ କରୁନଥିବା ଯୋଗୁଁ ଅନେକ ସମୟରେ ଯାତ୍ରୀମାନେ ମଧ୍ୟ ଗୋଟିଏ ପ୍ରକାର କନଫ୍ୟୁଜ ହୁଅନ୍ତି। ଗୋଟିଏ ଗାଡ଼ି କି ସେମାନେ କେଉଁ ସ୍ଥାନକୁ ଯିବେ ସେଇଟାରେ ମଧ୍ୟ ଜଣାପଡ଼ୁନଥିବା ଅଭିଯୋଗ ହୋଇଛି। କିନ୍ତୁ ଯେତେବେଳେ କଟକ ସହରରେ ପାଖାପାଖି ଅନେକ ଛକ, ଅନେକ ଗଳିକନ୍ଦି ରହିଥିବା ବେଳେ ବର୍ତ୍ତମାନ ଏହି ଟ୍ରାଫିକ ସମସ୍ୟା ସବୁଠାରୁ ବଡ଼ ସମସ୍ୟା ହୋଇ ମୁଣ୍ଡ ଟେକିଛି, ଯାହାଫଳରେ କି ଲୋକମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବାରେ ହଇରାଣ ହରକତ ମଧ୍ୟ ହେଉଛନ୍ତି। ତାହେଲେ ଅନ୍ୟପଟେ ଯଦି ଦେଖିବା, ଅନେକ ବିଭିନ୍ନ ସମୟରେ ବଡ଼ ଗାଡ଼ି ମଧ୍ୟ ସହର ଭିତରକୁ ପ୍ରବେଶ କରୁଛି, ଅନେକ ବ୍ୟବସାୟୀ ଗାଡ଼ି ମଧ୍ୟ ସହର ଭିତରକୁ ପ୍ରବେଶ କରୁଛି। କିନ୍ତୁ ଯେତେବେଳେ ଟ୍ରାଫିକ ସିଗ୍ନାଲ ନଥାଉଛି, ଟ୍ରାଫିକ ପୋଲିସ ନଥାଉଛନ୍ତି, ସେତେବେଳେ କୋଉଠି ନା କୋଉଠି ଗହଳି ହୋଇ ରାସ୍ତା ମଧ୍ୟ ଜାମ୍ ହେଉଛି, ଯାହାଫଳରେ କି ଲୋକମାନେ ଏବଂ ଆମ୍ବୁଲାନ୍ସ ଗାଡ଼ି ଏବଂ ସ୍କୁଲ ଗାଡ଼ି ଏବଂ ଛୋଟ ଛୋଟ ଛୁଆମାନେ ସ୍କୁଲକୁ ଯିବା ରାସ୍ତାରେ ମଧ୍ୟ ଅନେକ ସମୟରେ ଫସି ରହୁଥିବା ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। କିନ୍ତୁ ବର୍ତ୍ତମାନ ଏହାର ସମାଧାନ ପାଇଁ ଗୋଟେ ପ୍ରକାର ଦାବି କରିଛନ୍ତି କଟକବାସୀ। ତେବେ ଏହି ସମସ୍ୟା ଯଦି କହିବା, ଅନେକ ବାର ଆଗରୁ ମଧ୍ୟ ଦେଖାଦେଇଛି, କାହିଁକିନା ଏହି ସମସ୍ୟାକୁ ସମାଧାନ କରିବା ପାଇଁ ଅନେକ ବ୍ୟବସ୍ଥା କରାଯାଇଥିବା ବେଳେ କୋଉଠି ନା କୋଉଠି ବ୍ୟବସ୍ଥା ବର୍ତ୍ତମାନ ଫେଲ୍ ମାରିଛି। କିଛି ଜାଗାରେ ଟ୍ରାଫିକ ପୋଷ୍ଟ କରାଯାଇଛି, କିଛି ଜାଗାରେ ଟ୍ରାଫିକ ପୋଲିସ କର୍ମଚାରୀଙ୍କୁ ମଧ୍ୟ ନିଯୁକ୍ତି କରାଯାଇଛି, କିନ୍ତୁ ଯେଉଁ ମୁଖ୍ୟ ଛକ ରହିଛି ଅନେକ ସମୟରେ ଖାଲି ରହୁଥିବା ମଧ୍ୟ ଲୋକମାନେ ଅଭିଯୋଗ କରୁଛନ୍ତି। ଆଉ କିଛି ସମୟରେ ଟ୍ରାଫିକ ପୋଲିସ ମାନେ ଫଟୋ ଉଠାଇବାରେ ବ୍ୟସ୍ତ ରହୁଥିବା ମଧ୍ୟ ଗୋଟିଏ ପ୍ରକାର ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ଯେଉଁମାନଙ୍କୁ ଫଟୋ ଉଠାଇବାରେ ରୋକ ଲଗାଯାଇଛି, ସେମାନେ ଟ୍ରାଫିକ କାମରେ ଥାଇ କିଭଳି ଭାବେ ଫଟୋ ଉଠାଉଛନ୍ତି ତାକୁ ନେଇ ମଧ୍ୟ ଗୋଟିଏ ପ୍ରକାର ବଡ଼ ପ୍ରଶ୍ନ ସୃଷ୍ଟି ହୋଇଥିବା ବେଳେ ଜନଗହଳିପୂର୍ଣ୍ଣ କଟକ ସହରରେ ବର୍ତ୍ତମାନ ଟ୍ରାଫିକ ସମସ୍ୟା ସବୁଠାରୁ ମୁଖ୍ୟ ସମସ୍ୟା ହୋଇଛି। ତେବେ କଟକ ସହରରେ ଅନେକ ସମସ୍ୟା ରହିଛି। ଯଦି କହିବା, କଟକ ସହର ସମସ୍ୟାର ଗନ୍ତାଘର ହୋଇଥିବା ବେଳେ ପ୍ରତ୍ୟେକ ଦିନ ଆମେ ଅନେକ ସମସ୍ୟାକୁ ନେଇ ଆଲୋଚନା କରୁ, କିନ୍ତୁ ବର୍ତ୍ତମାନ ଟ୍ରାଫିକ ସମସ୍ୟା ବର୍ତ୍ତମାନ ସବୁଠାରୁ ବଡ଼ ସମସ୍ୟା ହୋଇଥିବା ବେଳେ ଲୋକମାନେ ଏହାକୁ ନେଇ ଗୋଟିଏ ପ୍ରକାର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଅନେକ ସମୟରେ ଯେତେବେଳେ ବଡ଼ ବଡ଼ ଗାଡ଼ି ଯିବା ଆସିବା କରୁଛି, ଲୋକମାନେ ଯିବା ପାଇଁ ମଧ୍ୟ ଭୟ କରୁଛନ୍ତି। ତେବେ ଶୀଘ୍ର ଏହି ସମସ୍ୟାର ସମାଧାନ କରିବା ପାଇଁ ଗୋଟିଏ ପ୍ରକାର ଦାବି କରାଯାଇଥିବା ବେଳେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, କ'ଣ ରହିଛି ଅଞ୍ଚଳବାସୀଙ୍କ ଦାବି, ଅର୍ଥାତ୍ କଟକବାସୀଙ୍କ ଦାବି କ'ଣ ରହିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କଟକରୁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଜିତେନ୍ଦ୍ର। ଯୋଡ଼ି ହୋଇଛନ୍ତି ଜିତେନ୍ଦ୍ର, ଯେତେବେଳେ ଜନଗହଳିପୂର୍ଣ୍ଣ ହେଉଛି କଟକ ସହର ଏବଂ କଟକକୁ ଯଦି କହିବା, ଅନେକ ସମୟରେ ଅନେକ ଗାଡ଼ି ଯିବା ଆସିବା କରୁଛି ଏବଂ ବ୍ୟବସାୟୀ ଗାଡ଼ି, ବଡ଼ ବଡ଼ ଯାନବାହନ ମଧ୍ୟ ଯିବା ଆସିବା କରୁଛି। କିନ୍ତୁ ଆମେ ଯେତେବେଳେ ଖବର ଆସୁଛି ଅନେକ ସମୟରେ କି ଅନେକ ଜାଗାରେ ଯଦି କହିବା ଟ୍ରାଫିକ୍ ସିଗ୍ନାଲ କାମ କରୁନି, ଟ୍ରାଫିକ୍ ଯେଉଁ ପୋଲିସ ମଧ୍ୟ ନିୟୋଜିତ ହୋଇଛନ୍ତି ସେମାନେ ମଧ୍ୟ ସଠିକ୍ ଭାବରେ କାମ କରୁନାହାନ୍ତି। ବଡ଼ ବଡ଼ ଛକ ଯେଉଁ ରହିଛି, ଯେଉଁ ଜାଗାରେ କି ଅନେକ ସମୟରେ ଗହଳି ହେଉଛି ଏବଂ ଘଣ୍ଟା ଘଣ୍ଟା ଧରି ଗାଡ଼ି ମଧ୍ୟ ଅଟକି ରହୁଛି, ସେଠାରେ ଟ୍ରାଫିକ୍ ପୋଷ୍ଟ ନିର୍ମାଣ କରାଯିବା କଥା, ସେହି ଜାଗାରେ ମଧ୍ୟ ଟ୍ରାଫିକ୍ ପୋଷ୍ଟ ନିର୍ମାଣ କରାଯାଇନଥିବା ଯୋଗୁଁ ଅନେକ ସମୟରେ ଗହଳି ରହିଥିବା ଯୋଗୁଁ ଲୋକମାନେ ହଇରାଣ ହରକତ ମଧ୍ୟ ହେଉଥିବା ଅଭିଯୋଗ ହୋଇଛି।
ନିହାତି କାଦମ୍ବରୀ, ଆପଣ ଯାହା କହୁଥିଲେ କଟକରେ ଅନେକ ସମସ୍ୟା ରହିଛି। ଏହା ମଧ୍ୟରୁ ମୁଖ୍ୟ ସମସ୍ୟା କହିବାକୁ ଗଲେ, ଗୋଟେ ପଟେ କହିବାକୁ ଗଲେ ଟ୍ରାଫିକର ସମସ୍ୟା। କଟକରେ ଟ୍ରାଫିକ ସମସ୍ୟା ବିଭିନ୍ନ ସମୟରେ ଦେଖାହେଇଛି। ଯେହେତୁ କଟକ ଗଳିକନ୍ଦିର ସହର, ବିଭିନ୍ନ ଜାଗାରେ ଟ୍ରାଫିକକୁ ଚକମା ଦେଇ ଲୋକମାନେ ଖସି ଯାଇଥାନ୍ତି। ଯୋଉ ଟ୍ରାଫିକ ନିୟମ ଯୋଉ ଉଲ୍ଲଂଘନ କରିବା କଥା, କଟକରେ ଆମେ ବିଗତ ଦିନ ମାନଙ୍କରେ ଆପଣଙ୍କୁ ଦେଖେଇଛୁ, ଟ୍ରାଫିକ ପକ୍ଷରୁ କୋଉଠି ନା କୋଉଠି ବିଭିନ୍ନ ତ୍ରୁଟି ବି ମଧ୍ୟ କଟକରେ ରହୁଛି। ଆମେ ଯୋଉଠି ଅଛୁ, ଇଏ ହଉଛି ବାଦାମବାଡି ଛକର ଦୃଶ୍ୟ। ଆପଣ ଦେଖିପାରୁଥିବେ ଏହି ରାସ୍ତା ଦେଇ, ଏହା ହଉଛି ବାଦାମବାଡିର ମୁଖ୍ୟ ରାସ୍ତା। ଏଇ ରାସ୍ତା ଦେଇ ସହର ମଧ୍ୟକୁ ସମସ୍ତେ ଆସିଥାନ୍ତି। କିନ୍ତୁ ଏଠାରେ ଯୋଉ ସିଗ୍ନାଲ ଗୁଡିକ ଲାଗିଛି, ଏହା ବେଳେ ବେଳେ ସହଜରେ କାମ କରିନଥାଏ। ବିଭିନ୍ନ ସମୟରେ ଲୋକମାନେ ଟ୍ରାଫିକ ଉପରେ ନିର୍ଭର କରିଥାନ୍ତି। ଟ୍ରାଫିକ ଯେଉଁ ପଟକୁ ଏମାନେ ସିଗ୍ନାଲ ଦେଖେଇଥାନ୍ତି, ଲୋକ ସେଇ ରାସ୍ତା ଦେଇକି ଯାଇଥାନ୍ତି। କିନ୍ତୁ ଯୋଉ ଜେବ୍ରା କ୍ରସିଂ କଥା କହିବା, ଗୋଟେ ଲୋକଟିଏ ଯଦି ଆସୁଛି ଛକରେ ଅଟକୁଛି, ସେଠାରେ କୌଣସି ଜେବ୍ରା କ୍ରସିଂ ନାହିଁ, ଯାହା ଦ୍ୱାରା ଲୋକମାନେ ଜାଣିପାରି ନଥାନ୍ତି ତ ରାସ୍ତା କୋଉ ଜାଗାରେ ଅଟକିବା ଦରକାର। ଯଦି ସେମାନେ ଆଗକୁ ବଢି ଯାଇଥାନ୍ତି, ତାହେଲେ ପୋଲିସ ସେମାନଙ୍କଠୁ ଫାଇନ ଗଣିଥାଏ। ଏହାର ଅସନ୍ତୋଷ ଏବେ କଟକ ସହରରେ ଦେଖିବାକୁ ମିଳିଲାଣି। ଆପଣ ଦୋଳମୁଣ୍ଡେଇ କଥା କୁହନ୍ତୁ, ରାଣୀହାଟ କଥା କୁହନ୍ତୁ, ଚୌଧୁରୀ ବଜାର କଥା କୁହନ୍ତୁ, ବିଭିନ୍ନ ଜାଗାରେ ଟ୍ରାଫିକ ପୋଷ୍ଟ ଥିଲେ ମଧ୍ୟ ବିଭିନ୍ନ ସମୟରେ ଟ୍ରାଫିକର ଅଧିକାରୀ ମାନେ ସେଠାରେ ନଥାନ୍ତି। ବିଭିନ୍ନ ଜାଗାରେ ଆପଣ ଯୋଉ ଟ୍ରାଫିକର ଯୋଉ ସିଗ୍ନାଲ ଗୁଡିକ ରହୁଛି, ଏହା ବି ମଧ୍ୟ କାମ କରିନଥାଏ, ଯାହା ଦ୍ୱାରା ଲୋକ ନାଇଁ ନଥିବା, ଯୋଉ ଲୋକ ବାହାରୁ ଆସୁଛନ୍ତି ସେମାନେ ନାଇଁ ନଥିବା ହଇରାଣର ସମ୍ମୁଖୀନ ହୋଇଥାନ୍ତି। କାରଣ ଯେହେତୁ ଟ୍ରାଫିକ ହଉଛି ମୁଖ୍ୟ, ଯୋଉ ଲୋକଟିଏ ଗାଡି ଚଲେଇ ଆସୁଛି ସେମାନେ ଟ୍ରାଫିକର ସିଗ୍ନାଲ ଦେଖି ରାସ୍ତା ପାର ହୋଇଥାନ୍ତି। ଯେହେତୁ ଟ୍ରାଫିକର ଏଭଳି ଯୋଉ ଅସୁବିଧା ରହୁଛି କଟକ ସହର ମଧ୍ୟରେ, ଏହାକୁ ନେଇ ଲୋକମାନଙ୍କର ଅସନ୍ତୋଷ ଦେଖାଗଲାଣି। ଯୋଉ ବ୍ୟବସାୟିକ ଅଞ୍ଚଳ ଗୁଡିକ ରହୁଛି, ଚୌଧୁରୀ ବଜାର କଥା କୁହନ୍ତୁ, ପିଠାପୁର କଥା କୁହନ୍ତୁ, ଝୋଲାସାହି କଥା କୁହନ୍ତୁ, ସେସବୁ ଅଞ୍ଚଳ ମାନଙ୍କରେ ଟ୍ରାଫିକର ସେଭଳି କିଛି ସୁବିଧା ନାହିଁ। ଯଦି ଗୋଟେ ବଡ ଗାଡି ସେ ରାସ୍ତା ଦେଇ ଯାଉଛି, ବିଭିନ୍ନ ସମୟରେ ଜାମ୍ ହେଇଯାଉଛି ରାସ୍ତା, ଗୋଟେ ସାଧାରଣ ଲୋକଟିଏ ସହଜରେ ଯିବା କଷ୍ଟକର ହୋଇପଡୁଛି। ସେଠାରେ ଯୋଉ ଟ୍ରାଫିକ ମାନେ ଅଛନ୍ତି, ଯେତେବେଳେ ରାସ୍ତା ଭିଡ ହଉଛି, ସେମାନେ ଗଛ ମୂଳରେ ବସି ମୋବାଇଲ ବ୍ୟବହାର କରୁଛନ୍ତି, କିମ୍ବା ସେଇ ଅଞ୍ଚଳ ଦେଇ ଯଦି କୋଉ ତିନି ଜଣ ଲୋକ ଯାଉଛନ୍ତି କି କୋଉ ଗାଡି ଚାଳକ ସେପଟେ ଯାଉଛନ୍ତି, ସେମାନେ ପଛପଟୁ ତାର ଫଟୋ ଉଠଉଛନ୍ତି। ଏହାକୁ ନେଇ କଟକବାସୀ ଗୋଟେ ପ୍ରକାର ଅତିଷ୍ଠ ହୋଇଗଲେଣି। ଏ ବିଷୟରେ ଆମେ ସର୍ବଶେଷ ଆଲୋଚନା କରିବା। ଆମ ସହିତ କଟକର ଅନେକ ବୁଦ୍ଧିଜୀବୀ ଆମ ସହିତ ଅଛନ୍ତି। ମୋ ସହିତ ଅଛନ୍ତି ଆଶିଷ ସାର୍ ଅଛନ୍ତି, ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡୁଛି। ସାର୍, ବିଭିନ୍ନ ସମସ୍ୟାରେ ଆମେ ଆପଣଙ୍କୁ ସାମ୍ନାକୁ ଆଣିଛୁ, ଆପଣଙ୍କଠୁ ମତ ରଖିଛୁ। ଟ୍ରାଫିକ ସମସ୍ୟା ବି କଟକର ଗୋଟେ ବଡ ସମସ୍ୟା। ଆପଣ ଦେଖିଥିବେ, ଆପଣଙ୍କ ଅଞ୍ଚଳ ବଜ୍ରକବାଡି କଥା କହିବା, ସେ ଜାଗାରେ ଟ୍ରାଫିକ ପୋଷ୍ଟ ତିଆରି ହୋଇଛି, କିନ୍ତୁ ଟ୍ରାଫିକ ନିୟୋଜିତ ହୋଇନାହାନ୍ତି, ଯାହା ଦ୍ୱାରା ଲୋକମାନେ ମନ ଇଚ୍ଛା ଗାଡି ଚଲାଉଛନ୍ତି, ଯିଏ ଯୋଉ ବାଟରୁ ଆସୁଛନ୍ତି, ବିଭିନ୍ନ ସମୟରେ ବଡ ବଡ ଦୁର୍ଘଟଣା ମଧ୍ୟ ସେଠାରେ ହଉଛି। ତ କଣ ଦେଖୁଛନ୍ତି, କଣ ଏଭଳି ଅବବ୍ୟବସ୍ଥା ରହିଲା, କଣ ଟ୍ରାଫିକ ପକ୍ଷରୁ ରହିଲା ଯେ ଟ୍ରାଫିକ ସେଠାରେ ନିୟୋଜିତ ହେଇପାରୁନାହାନ୍ତି?
ନଈକୂଳିଆ ଧୀର ପବନ ଛାଡି ଯିବା ପାଇଁ ନ ହୁଏ ମନ। ତେଣୁ କାଠଯୋଡ଼ି କୂଳରେ ଯେତେବେଳେ ବାଦାମବାଡି ବସଷ୍ଟାଣ୍ଡ ହେଲା, ତାପରେ ବାଦାମବାଡି ବସଷ୍ଟାଣ୍ଡର ଅବସ୍ଥା ଆସ୍ତେ ଆସ୍ତେ ସୁଧୁରିବା କଥା। ବର୍ତ୍ତମାନ କଣ ହେଇଛି, ବାଦାମବାଡିର ଯୋଉ ମେଡିକାଲ ରୋଡ, ବାଦାମବାଡିର ଲିଙ୍କ ରୋଡ, ବାଦାମବାଡିର ସିଡିଏ, ଏସବୁ ରାସ୍ତା ଗୁଡିକ ମାନେ ଆସ୍ତେ ଆସ୍ତେ ସଂକୀର୍ଣ୍ଣ ହେଇଯାଉଛି। କଟକ ହଜାର ବର୍ଷର ପୁରୁଣା ସହର, ଏଠି 52,053 ଗଳି, ବହୁତ ଗାଡି ଯିବା ଆସିବା କରୁଛି। ତା ଭିତରେ ଆମକୁ କେମିତି ରହିବାକୁ ପଡିବ? ଆପଣ ପ୍ରଥମ ହଉଛି ସଚେତନତା। ସଚେତନତା କାହାର ଦରକାର? ଜନତାଙ୍କର ଦରକାର। ତାଙ୍କୁ ଯିଏ ପାଠ ପଢ ତାର ବି ଦରକାର। ପୋଲିସ ଆଉ ଟ୍ରାଫିକ ଏ ଦିହାଙ୍କ ସଚେତନତା କାହାକୁ ଦବା ଦରକାର? ପିଲାଙ୍କୁ ଦବା ଦରକାର। ପ୍ରଥମ ଶ୍ରେଣୀ ପିଲାଠୁ ଗ୍ରାଜୁଏଟ ପିଲା ପର୍ଯ୍ୟନ୍ତ ସମସ୍ତଙ୍କୁ ସଚେତନତା ଦବା ଦରକାର ଟ୍ରାଫିକରେ କେମିତି ଗାଡି ଚଲେଇବାକୁ ପଡେ। କାରଣ କଣ ହଉଛି, ଟେମ୍ପୁ ବାଲା ଗୋଟେ ଜାଗାରେ ଯାଉଥିବେ, ବସ୍ ବାଲା ଗୋଟେ ଜାଗାରେ ଯାଉଥିବେ, ବାଇକ୍ ବାଲା ଗୋଟେ ଜାଗାରେ ଯାଉଥିବେ, କେହି କାହାକୁ ମାନୁନାହାନ୍ତି, ଯିଏ ଯୋଉଠି ପାରିଲା ପୁରେଇଲା। ଆଉ ଗୋଟେ ହଉଛି ବଡ ଜିନିଷ, ଯୋଉ ଇନଷ୍ଟ୍ରୁମେଣ୍ଟ ଆସିଗଲା, ଇଲେକ୍ଟ୍ରୋନିକ୍ସ ଇନଷ୍ଟ୍ରୁମେଣ୍ଟ, ଗୋଟେ ହଉଛି ଇୟର କଟ୍। ଗୋଟେ ପିଲାଟେ ଯାଉଛି ବୁଲେଟ ଗାଡିରେ କିମ୍ବା ଗୋଟେ ଯାଉଛି କୌଣସି ଲୁନା ଯାଉ କିମ୍ବା ଗୋଟେ ମୋଟର ସାଇକେଲ ଯାଉ, ସେ ହେଲମେଟ ପିନ୍ଧୁନି, ଇୟର କଟ୍ଟା ଧରି ଗୀତ ଶୁଣିକି ତାର ଯାଉଛି। ଆଉ ତା ବାଁ ପଟେ କିଏ ଗଲା, ଡାହାଣ ପଟେ କିଏ ଗଲା, ସେ ଜାଣିପାରୁନି। ଯୋଉଠି ଆକ୍ସିଡେଣ୍ଟ ହବାର 100% ଚାନ୍ସ ଅଛି। ଆପଣଙ୍କର ଆଉ ଗୋଟେ ହେଲା ପୋଲିସ ଭାଇମାନେ ଯୋଉଠି କର୍ତ୍ତବ୍ୟ କରିବା କଥା, ବର୍ତ୍ତମାନ ସବୁଠି କ୍ୟାମେରା ଲାଗିଗଲା। କ୍ୟାମେରା ତ ଆପଣଙ୍କର ଗୋଟେ ଆକ୍ସିଡେଣ୍ଟ ହେଲା, ତାକୁ କଣ କ୍ୟାମେରା ନବ କି ମେଡିକାଲ? ଜଣେ ଲୋକର ଦରକାର, ସେ ପୋଲିସ ହେଡ ହଉ କି ଟ୍ରାଫିକ ହେଡ ହଉ କିମ୍ବା କୌଣସି ଜନସାଧାରଣ ହେଡ ହୁଅନ୍ତୁ, ଯେମିତି those are volunteers. ତେଣୁ ଏ ସୁସ୍ଥ ସମାଜ ପାଇଁ ଆମକୁ ଯାହା ଯାହା ଦରକାର ଶିକ୍ଷାର ପ୍ରଣାଳୀ, ସେଇଟା ହଉଛି ଆଗ ଦରକାର, ଏଜୁକେସନ।
ଏଜୁକେସନ ନଥିଲେ ଆପଣ ଟ୍ରାଫିକ ସମସ୍ୟାକୁ କେବେ ସମାଧାନ କରିପାରିବେ ନାହିଁ। ଗୋଟିଏ ହଉଛି ରାସ୍ତା। ରାସ୍ତା ଯଦି ଖାଲ ଥିବ, ଆପଣ ବର୍ଷା ଦିନେ ଦେଖିବେ ଖାଲ ହଉଛି, ତାପରେ ଆମେ ଗାଡି ଶହ ଶହ ଗାଡି ନେଇକି ଯାଉଛେ, କେହି ବାଲି ଗାଣ୍ଡିଏ ପକଉନାହାନ୍ତି। ତେଣୁ ସେ ନାହାନ୍ତି ନା ମଧୁବାବୁ ହେଲା ଦଶହରା ଛୁଟି ବେଳେ ସାଙ୍ଗସାଥି ଡାକି କଲା, ସେ କୁଆଡେ ଗଲାଣି, ସେ ଯୁଗ ଗଲାଣି। ଆଉ ଗୋପବନ୍ଧୁ ନାହାନ୍ତି, ଯିଏ ଆଞ୍ଜୁଳା ସ୍ନେହ ବାଣ୍ଟୁଥିଲେ ସାହି ପଡିଶା ଭିତରେ। ତେଣୁ ଏଇ ଯୋଉ ସବୁ ଆସିଗଲେ ସାଲାରୀ ପେଡ ପର୍ସନ, ସବୁ ଏସି ରୁମରେ ରହିଲେ। ଏସି ରୁମରେ ବାବୁ ଭାଇଆ ଯୋଉ ରହିଲେ, ଆରେ ଛୋଟ ଯିଏ ଛୋଟ ପାହ୍ୟାର ଦରମା ପାଉଛି ସେ ସିନା ଛୋଟ ଜାଗାରେ କାମ କରିବ। ତମେ ବେଳେ ବେଳେ ପବ୍ଲିକ ଆସ, ତମେ ଥରେ ଥରେ ଜନସାଧାରଣଙ୍କ କତିକି ଆସ, ତମେ ଆସି ପବ୍ଲିକ ମାନଙ୍କର ଦୁଃଖ ବୁଝ, କଣ ଅସୁବିଧା ହଉଛି। ଧର ମୁଁ ବାଦାମବାଡି ଠିଆ ହେଇଛି, ଏଠି ମାସେ ହେଲା ପାଣି ପଡିଥିଲା ପଟେ, ଆଜି ସକାଳେ ଦେଖୁଛି ମାଟି ପକେଇଛନ୍ତି। ତେଣୁ ଏଟା ଗୋଟେ ଅବ୍ୟବସ୍ଥା। ଆରି ଭିତରେ ଲୋକ କେମିତି ବଞ୍ଚିବେ? ଆପଣଙ୍କର ଗୋଟେ ଆକ୍ସିଡେଣ୍ଟ ହେଲେ 7 ଲକ୍ଷରୁ 10 ଲକ୍ଷ ବର୍ତ୍ତମାନ ଖର୍ଚ୍ଚ ହଉଛି। ସେ ତାକୁ ଡାକ୍ତର କଣ କରିବେ? ପିଞ୍ଛ ପୁରେଇବେ। ପିଞ୍ଛ ବୁଝିପାରୁଛନ୍ତି କଣ? ମାନେ ରଡ ଷ୍ଟିଲ୍ ଯୋଉଟା କହୁଛନ୍ତି, ଷ୍ଟିଲ୍ ରଡ, ତାକୁ ପୁରେଇବେ, କହିବେ 6 ମାସ ରେଷ୍ଟ ନେ। ତେଣୁ ତାର ଏକ୍ସପେନ୍ସ କିଏ କରିବ? ସରକାର ତ ଦେବେ ନାହିଁ। ତେଣୁ ଲୋକ ନିଜେ ସଚେତନ ହେବା ଦରକାର। ଆଉ ଯୋଉ ବାବୁମାନେ ଏଠି ଚାକିରି କରୁଛନ୍ତି ତାଙ୍କର ବେଶୀ ଭିନ୍ନ ଭୂମିକା ଦରକାର। କଣ ଭୂମିକା? ଆପଣ ଯଥାସମ୍ଭବ ଡ୍ୟୁଟି କରନ୍ତୁ ଆଉ ଲୋକଙ୍କୁ ସଚେତନ କରନ୍ତୁ। ବାଁ ପଟେ ଗାଡି ଚଲେଇବେନି, ବାଁ ପଟେ ଚାଲିବା ରାସ୍ତା, ଡାହାଣ ପଟେ ଆପଣ ଗାଡି ଚଲେଇକି ଯିବେ, ଇଏ ଗୋଟେ ପ୍ରଣାଳୀ। ସେକେଣ୍ଡରେ ଟ୍ରାଫିକ ର ରାସ୍ତାର ଲାଇଟ୍ ଗୁଡା ମାନିବେ, ରେଡ ଲାଇଟ୍, ଗ୍ରୀନ ଲାଇଟ୍, କି ତାର ଯୋଉ ସବୁ ବିଭିନ୍ନ ପ୍ରକାର ସିଗ୍ନାଲ ଅଛି ତାକୁ କରିବ। କୋଉଠି ଜେବ୍ରା କ୍ରସିଂ ଅଛି, କୋଉଠି ରେଲୱେ କ୍ରସିଂ ଅଛି, କୋଉଠି ରେଲୱେ ଫାଟକ ପଡିବ, କୋଉଠି ବସ୍ ରହିବ। ମୋ ବସ୍ ଜାଗା ପାଇଁ ଅଲଗା। ଆଜି ଗୋଟେ ମୋ ବସ୍, ମୁଁ ଭୁବନେଶ୍ୱର ଆସୁଛି, ମୋ ବସ୍ ଯୋଉଠି ରହିବା କଥା ସେଇଠି ଗୋଟେ ଟେମ୍ପୁ ତାକୁ ଅଧଘଣ୍ଟା ହେଲା ପରିଶାନ କରୁଛି। ସିଏ ତାର ହର୍ନ ବଜାଉଛି, କିନ୍ତୁ ଲୋକଙ୍କର ଏଠି ଡିଷ୍ଟର୍ବାନ୍ସ ହଉଛି। ପଲ୍ୟୁସନ, ଆପଣ ପଲ୍ୟୁସନ ମାତ୍ରା ଏତେ ବଢିଗଲାଣି, ଆପଣ ଟିବି ରୋଗ ମାଡ଼ିଗଲାଣି, ଟ୍ୟୁବରକୁଲୋସିସ୍ ଯୋଉ କହୁଛନ୍ତି। ଆପଣଙ୍କ ଏ ରୋଗ ପାଇଁ ଦାୟୀ ହବ କିଏ? ଆପଣ ତ ଆମର ଏୟାର ପଲ୍ୟୁସନ ପାଇଁ ଆମେ ସେଇ ଅନୁସାରେ ଗଛ ଲଗଉନେ, ସେ ଅନୁସାରେ ଆମେ ଆମର ଯୋଉ ଗାଡିର ଯେତିକି ଦରକାର ତା ମାପ ଅନୁସାରେ ଆମର କମ୍ପାନୀ ତିଆରି କରୁନି ଜିନିଷର ମାପଦଣ୍ଡ। ଆପଣ ପଲ୍ୟୁସନ 1.4 ରୁ କାହିଁକି 3.5 ହଉଛି? ଆପଣଙ୍କର ଯେମିତି କିଡନୀ ଗୋଟେ ସମସ୍ୟା ଜନିତ ରୋଗ, ଟ୍ୟୁବରକୁଲୋସିସ୍, ଲିଭର ସିରୋସିସ୍, ସେମିତି ଗୋଟେ ପଲ୍ୟୁସନ ବିମାରୀ ହେଇଗଲାଣି। ଆପଣଙ୍କ ସମସ୍ତଙ୍କ ଯକ୍ଷ୍ମା ମାନେ ଲଙ୍ଗସ ଦେଖିବେ ସବୁ କଳା ପଡିଯିବଣି। କିଏ ସିଗାରେଟ ଖାଇକି କଳା ପକାଏ, କିନ୍ତୁ ଗୋଟେ ଧୂଆଁ ଖାଇକି କଳା ପଡୁଛି। ତେଣୁ ଏଇସବୁ ଜିନିଷ ନହେଲେ ଲୋକ ଟିକେ ସୁଧରନ୍ତେ। ଆଉ ଗୋଟେ ହଉଛି ବସ୍। ବସ୍ ବାଲା କଣ କରୁଛନ୍ତି, ବାଲେଶ୍ୱରରୁ ଆସିବେ ମଙ୍ଗୁଳି ଯାକେ 100 ସ୍ପିଡ, ଯେମିତି ମଙ୍ଗୁଳିରୁ ଆସିବେ ଶିଖରପୁର ବାଦାମବାଡି 140 ସ୍ପିଡ। ଆରେ ଇଏ ସବୁ କଣ? ତମେ ଗୋଟେ ଡ୍ରାଇଭର, ତମେ ପାଠ ଯଦି ନ ପଢିଛ, କେତେବେଳେ ୟୁଟ୍ୟୁବରେ ଦେଖୁନ କେମିତି ଗାଡି ଚଲାଯାଏ। ତମ ପାଇଁ ଏତେ ସରକାର ସୁବିଧା କରିଦେଲେଣି, କମ୍ପାନୀ ବାଲା ସୁବିଧା କରିଦେଲେଣି, ତମେ ସେଇ ମୂର୍ଖ, ଯୋଉ 50 ବର୍ଷ ତଳେ ଯୋଉ ମୂର୍ଖ ଥିଲା ଆଜି ବି ସେଇ ମୂର୍ଖ। କହିବା କଥା ନା, କାହାକୁ ଉଦ୍ଦେଶ୍ୟ ମୂଳକ ଭାବରେ କହିବା ମୋର ମାନେ ଏଟା ବ୍ୟକ୍ତିଗତ ନୁହେଁ, କିନ୍ତୁ ଆପଣମାନେ ସଚେତନ ହୁଅନ୍ତୁ। ଗୋଟେ ଡ୍ରାଇଭର ସଚେତନ ହେଲେ 50ଟା ଯାତ୍ରୀ ସୁରକ୍ଷିତ ହେବେ। 50ଟା ଯାତ୍ରୀ ସୁରକ୍ଷିତ ହେଲେ ସେ 500 ଜଣଙ୍କୁ କହିବେ ନାଇଁ ଗୋଟେ ବସ୍ ଯାଉଛି, ସେଇ ବସରେ ଯିବେ ଆପଣ, ଠିକରେ ଯାଇ କଟକରେ ପହଞ୍ଚିବେ। ନହେଲେ ବାଟରେ ଆପଣଙ୍କୁ ଯମ ଜଗିଥିବ ବର୍ଜଣା ପାଖରେ, କୁଆଖିଆ ପାଖରେ, ନହେଲେ ଚଣ୍ଡିଖୋଲ ପାଖରେ, ନହେଲେ ଏଠୁ ମହାନଦୀରେ ବସ ଗଳି ପଡିଥିବ ଏଇ ଛୋଟିଆ ଛୋଟିଆ ମୋବାଇଲ ଗପିକି। ଆପଣ ଯୋଉ 2003 ନା 2001ରେ ତୁଳସୀ ବସ୍ ଆକ୍ସିଡେଣ୍ଟ ହେଇଥିଲା, କଣ ଯେକୌଣସି ବସ୍ ଆକ୍ସିଡେଣ୍ଟ ହଉଛି କେବଳ ଗୋଟେ ପରବାହ ମାନେ ନା ପରବାହର ଗାଡି ଚଳେଇବା ପାଇଁ। ଆପଣ ଟିକେ ଦେଖି ଚାହିଁ ଗାଡି ଚଲେଇବେ, 5 ମିନିଟ ଡେରି ହବ, ଅସୁବିଧା କଣ ହଉଛି? ଆମେ କଣ ମଙ୍ଗଳ ଗ୍ରହକୁ ଯିବା ନା କଣ? ଆମେ ତ ଏଇ ପୃଥିବୀ ପୃଷ୍ଠ ରହିବା ନା କଟକ।
ଯଦି ଅନ୍ୟପଟେ କହିବା, ଖାଲି ସହର ଭିତରେ ନୁହଁ, ରାଜରାସ୍ତାରେ ବି ଟ୍ରାଫିକ ମୁତୟନ ହବା ଦରକାର। କଟକର ଯୋଉ ମୁଖ୍ୟ ରାସ୍ତା ଗୁଡିକ ରହିଛି, କଟକ ମଧ୍ୟକୁ ଆସିବା ପାଇଁ ଯୋଉ ରାସ୍ତା ଗୁଡିକ ରହିଛି, ସେସବୁ ଜାଗାରେ ବି ଟ୍ରାଫିକ ରହିବା ଦରକାର। କିନ୍ତୁ ଯୋଉ ଟ୍ରାଫିକ ମାନେ ମୁତୟନ ହେଇଛନ୍ତି ସେମାନେ ସଠିକ ସେ କାମ କରୁନାହାନ୍ତି ବୋଲି ଯାହା କଟକ ବାସିନ୍ଦା ରଖୁଥିଲେ କଥା, ଆପଣ ବି କଥା ରଖୁଥିଲେ। ତ ଯୋଉ ରାଜରାସ୍ତାରେ ବି ଯୋଉ ଟ୍ରାଫିକ ଅଛନ୍ତି ସେମାନେ କହୁଛନ୍ତି କ୍ୟାମେରା ଲାଗିଛି, ପୋଲିସ ତାକୁ ମନିଟରିଂ କରୁଛି, ଇଏ କେତେ ଦୂର କାମ କରୁଛି?
ଶୁଣନ୍ତୁ, ମୁଁ ସବୁଦିନ କଟକ ଭୁବନେଶ୍ୱର ଯିବା ଆସିବା କରୁଛି। ଗୋପାଳପୁର ଛକରେ ଆପଣ ଜଣେ ଦି ଜଣ ଟ୍ରାଫିକ ରହୁଛନ୍ତି, କିନ୍ତୁ ଗୋପାଳପୁର ଟୁୱାର୍ଡସ ପ୍ରତାପନଗର ଆଡେ ଆଉ ନାହିଁ ଟ୍ରାଫିକ। ସେଠି ଗୋରୁ ଗୁଡା ବର୍ଷା ଜଳ ପାଇଁ, ବର୍ଷା ଦିନରେ ଚାଷ ପାଇଁ ଗୋରୁ ଗାଈ ସବୁ ରାଜରାସ୍ତାକୁ ପଳେଇ ଆସୁଛନ୍ତି। ଆଉ 90% ଆକ୍ସିଡେଣ୍ଟ ହଉଛି ଗୋରୁ ଗାଈଙ୍କ ପାଇଁ। ତାପରେ ଗୋଟେ ତ୍ରିଶୁଳିଆ, ତ୍ରିଶୁଳିଆ ଆପଣ ଯିବେ ଚନ୍ଦକା, ତ୍ରିଶୁଳିଆ ଯିବେ ବାରଙ୍ଗ, ସେଠି ଗୋଟେ ଦାରୁଠେଙ୍ଗ ଗାଁ, ସେଠି ହଜାର ହଜାର ଗାଈ ଶୋଉଛନ୍ତି, ପଟିଆରେ ବି ଗାଈ ଶୋଉଛନ୍ତି। ସେଠି ପବ୍ଲିକ କଣ କରିବ? ଆପଣଙ୍କର କାର ତ ସ୍ପିଡ ଥିବ 100 ସ୍ପିଡ, ସେ ଗାଈଟି ଶୋଇଥିବ, ତା ଗୋଡ ଉପରେ ଚଢିକି ଯାଉଛନ୍ତି। ଲାଷ୍ଟ ବେଳକୁ ସେ ଆସିବ କୋଉଠିକି? ଗୋ ପାଳନ ସେବା କେନ୍ଦ୍ରକୁ। ସେଠି କଟକ କଲେକ୍ଟର ଅଧୀନରେ ଥିଲା ସେ ଡିପାର୍ଟମେଣ୍ଟ କଥା ମୁଁ ଜାଣିନି। ସେ ଯୋଉଟା ନୂଆ ହେଇଥିଲା ମହାନଦୀ କୂଳରେ, ଭବାନୀ ଚୟନ ଥିଲାବେଳେ ଜିଲ୍ଲାପାଳ, ସେ ଯାଉଥିଲେ ସେଠି ରେଗୁଲାର। ତେଣୁ ଆପଣଙ୍କର ଗୋରୁ ଗାଈ ଷଣ୍ଢ ତ ରାସ୍ତାରେ ରହିବେ, ସେମାନେ ତ କଥା କହିପାରୁନାହାନ୍ତି ନା। ଆମେ ତ ମଣିଷ କଥା କହୁଛେ। ଆମେ ଗାଡିଟା କେମିତି ନେଲେ ଠିକ ନେଲେ ଲୋକ ଉପରେ ଚଢିବନି କିମ୍ବା କୌଣସି ଗୋରୁ ଗାଈର କ୍ଷତି ହବନି, ସେଟା ଆମେ ନିଜେ ଦରକାର। ଆଉ ମଦ ପିଇକି ରାତି 11ଟାରେ ମୁଁ ଫେରିବି ଘରକୁ, ମୁଁ ଗାଡି କଣ ମଣିଷ ଉପରେ ଚଢେଇ ଦେଇକି ପଳେଇବି? ତେଣୁ ଏଇଟା ଗୋଟେ ଖରାପ ଜିନିଷ। ପୋଲିସର ଆହୁରି ବେଶୀ ଭୂମିକା ରହୁଛି, କାରଣ ପୋଲିସ ଯୋଉ IPS, IAS କି ଡେପୁଟି DSP ଗୁଡା ଆସୁଛନ୍ତି, ସବୁ ଏସି ରୁମ ଭିତରେ ରହୁଛନ୍ତି। ମୁଁ ଭାବୁଛି କାମ କଲେ ଲୋକ ଗୁଡା ଟିକେ ରୁହନ୍ତି ଅନେଷ୍ଟି, ଆଉ ଯୋଉ ଚୋରି ନାରୀ ଅମକ ସମକ ହଉଛି ଏଟା କମିଯାନ୍ତା। ସେ କାଲକାଟା ଷ୍ଟୋରି ହଉ, ପୁନେ ଷ୍ଟୋରି ହଉ କି ଆସାମ ଷ୍ଟୋରି ହଉ, ଆପଣଙ୍କର ଗୋଟେ ହଉଛି ଲୟାଲିଟି।
Towards to the society. ଚାକିରି କରିଛି, ପଇସା ନଉଛି, ଗୋଟେ ସୋସାଇଟି ପ୍ରତି ମୋର କଣ ଦରକାର ଦାୟିତ୍ୱ? What is the duty to the society? ସେଟା ମୁଁ ଲକ୍ଷ ଟଙ୍କା ନଉଛି, 10 ଲକ୍ଷର କାମ ମିନିମମ୍ ଦେଖେଇବା କଥା। ଯଦି ସରକାର କମ୍ପାନୀ ଚାକିରି କରିଥାନ୍ତି, ସରକାରୀ ଚାକିରି ତ କିଛି ଲୋକଙ୍କ ସେବା କରିବି। ଆମେ ତ କହୁନୁ ଗାନ୍ଧୀ, ଗୋପବନ୍ଧୁ କିମ୍ବା ଇଏ ହେବେ ସୁଭାଷ ବୋଷ ହେବା ପାଇଁ। ଆପଣ ଗୋଟେ ସଚେତନତା ନାଗରିକ ହିସାବରେ ଓଡିଶାର କେମିତି ସେବା କରିବେ? ଏ ରୋଡ ରାସ୍ତା ଆପଣ ଦେଖିବେ ସବୁଦିନ ଠିକ ଥିବ, ବର୍ଷା ସମୟରେ ସବୁ ଖାଲ ହେଇଯାଇଥିବ। ଆଉ ସେଇ ବର୍ଷା ଦିନେ ସେଇ NH ବାଲା କାମ କରିବେ। ଆପଣ କାହିଁ ବର୍ଷା ଦିନ କାମ କରିବେ? ଶୀତ ଦିନ ଖରା ଦିନ କରୁନାହାନ୍ତି। ଆପଣ ବର୍ଷା ଦିନ କାମ କରିବେ, ପୁଣି ଟେଣ୍ଡର ଆସିବ 3 କୋଟି, 50 କୋଟି, 500 କୋଟି। ଆରେ ଏଇ ଆମ ପଇସା ଆମ ପକେଟରେ ଯିବ। ତେଣୁ ଆଜି ଆପଣଙ୍କର କିଛି ଆମେ ମାନେ ପାଟିରେ କହୁଛୁ, କାଲି ଯେତେବେଳେ ହାତରେ କହିବୁ ସେତେବେଳେ ସବୁ ରାଜରାସ୍ତାକୁ ତମେମାନେ ଆସିଥିବ, ଆମେ ତମ ଜାଗାରେ ଥିବୁ।
ଯଦି ଗୋଟେ ପଟେ କହିବା ବଜ୍ର କବାଟି ଯୋଉ ଭଳିଆ
ନିହାତି ଭାବେ ଜିତେନ୍ଦ୍ର, ଯାହାକି ପ୍ରତିକ୍ରିୟା ଆମେ ଶୁଣୁଥିଲୁ କି ଯେତେବେଳେ ଟ୍ରାଫିକ ସମସ୍ୟା ମୁଖ୍ୟ ସମସ୍ୟା ବର୍ତ୍ତମାନ କଟକ ସହରରେ ମଧ୍ୟ ଦେଖିବାକୁ ମିଳିଛି, କୋଉଠି ନା କୋଉଠି ଲୋକଙ୍କ ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଛି, କାହିଁକିନା ଲୋକେ ମଧ୍ୟ ଟ୍ରାଫିକ ଯୋଗୁଁ, ଟ୍ରାଫିକ ସମସ୍ୟା ଯୋଗୁଁ ଅନେକ ସମସ୍ୟା ମଧ୍ୟ ଭୋଗୁଛନ୍ତି। ଅନେକ ବାର ସେମାନେ ଘଣ୍ଟା ଘଣ୍ଟା ଧରି ଭିଡ଼ରେ ମଧ୍ୟ ଅପେକ୍ଷା କରିବାକୁ ପଡୁଛି ଏବଂ ସବୁବେଳେ ଯଦି କହିବା ଗହଳି ସହରରେ ମଧ୍ୟ ଟ୍ରାଫିକ ସମସ୍ୟା ବର୍ତ୍ତମାନ ସବୁଠାରୁ ବଡ଼ ସମସ୍ୟା ହୋଇ ମୁଣ୍ଡ ଟେକୁଛି। ତେବେ କଟକବାସୀମାନେ ପ୍ରତିକ୍ରିୟା ରଖୁଥିଲେ କି ଯେତେବେଳେ ଟ୍ରାଫିକ ସମସ୍ୟା ମୁଖ୍ୟ ସମସ୍ୟା ମୁଣ୍ଡ ଟେକୁଛି, କେତେ ସମସ୍ୟାର ସେମାନେ ସମ୍ମୁଖୀନ ହେଉଛନ୍ତି, କିଭଳି ଭାବେ ଅସୁବିଧା ସେମାନଙ୍କ ସାମ୍ନାରେ ରହୁଛି, ତାକୁ ମଧ୍ୟ ପୁରା ତଥ୍ୟ ମଧ୍ୟ ରଖୁଥିଲେ। ତେବେ ଏହାକୁ ନେଇ ମଧ୍ୟ ଅନେକ ବାର ପ୍ରୟାସ କରିବାକୁ ଗୋଟିଏ ପ୍ରକାର ଦାବି କରାଯାଇଥିଲେ ମଧ୍ୟ କୌଣସି ପ୍ରକାର ଏହି ସମସ୍ୟାର ମଧ୍ୟ ସମାଧାନ ହୋଇନାହିଁ। ତେବେ ଟ୍ରାଫିକ ସମସ୍ୟା ବର୍ତ୍ତମାନ ସବୁଠାରୁ କଟକର ମୁଖ୍ୟ ସମସ୍ୟା ହୋଇଛି। ଆମେ ଯଦି କଟକର ବିଭିନ୍ନ ଛକ କଥା କହିବା, ମେଡିକାଲ ଛକ କଥା କହିବା କିମ୍ବା ଦୋଳମୁଣ୍ଡେଇ ଛକ କଥା କହିବା କିମ୍ବା ବାଦାମବାଡ଼ି ଛକ କଥା କହିବା କିମ୍ବା ଲିଙ୍କ ରୋଡ ଛକ କଥା କହିବା, ଏହି ସବୁ ଛକ ଗୁଡ଼ିକରେ ଯଦି କହିବା ଅନେକ ସମୟରେ ହଜାର ହଜାର ଗାଡ଼ି, ଶହ ଶହ ଗାଡ଼ି ଅଟକି ରହୁଛି ମୁଖ୍ୟତଃ ଟ୍ରାଫିକ ସମସ୍ୟା ଯୋଗୁଁ। କିନ୍ତୁ ଆଉ କିଛି ମଧ୍ୟ ଛକ ରହିଛି, ସେହି ଛକ ଜାଗାରେ ଟ୍ରାଫିକ ପୋଷ୍ଟ ନଥିବା ଯୋଗୁଁ ମଧ୍ୟ ଘଣ୍ଟା ଘଣ୍ଟା ଧରି ଗାଡ଼ି ଅପେକ୍ଷା ରହୁଥିବା ଗୋଟିଏ ପ୍ରକାର ଚିତ୍ର ସାମ୍ନାକୁ ଆସୁଛି, ଯାହାଫଳରେ ଅଞ୍ଚଳବାସୀ, ବିଭିନ୍ନ ଅଞ୍ଚଳବାସୀ ବର୍ତ୍ତମାନ ଦାବି ମଧ୍ୟ କରିଛନ୍ତି କି ଏହି ସମସ୍ୟାର ସମାଧାନ ଶୀଘ୍ର କରାଯିବାର ଆବଶ୍ୟକ ମଧ୍ୟ ରହିଛି। ଯେତେବେଳେ ନୂଆ ସରକାର ଆସିଛି, ଲୋକମାନେ ମଧ୍ୟ ନୂଆ ସରକାରଙ୍କ ଠାରୁ ଅନେକ ଆଶା ମଧ୍ୟ ରଖିଛନ୍ତି। ତେବେ ପୁଣି ଥରେ ମୁଁ ଜିତେନ୍ଦ୍ର ପାଖକୁ ଫେରିବି। ଜିତେନ୍ଦ୍ର, ଯାହାକି ଆମେ ପ୍ରତିକ୍ରିୟା ଶୁଣୁଥିଲେ କି ଅନେକ ସମସ୍ୟା ବର୍ତ୍ତମାନ କଟକବାସୀଙ୍କ ସହ ରହିଥିବା ବେଳେ ବର୍ତ୍ତମାନ ଟ୍ରାଫିକ ସମସ୍ୟା ମୁଖ୍ୟ ସମସ୍ୟା ହିଁ ମୁଣ୍ଡ ଟେକିଛି, ଯାହାକି ଆମେ ପ୍ରତିକ୍ରିୟା ମଧ୍ୟ ପୂର୍ବରୁ ଶୁଣି ସାରିଛେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ଆମେ ମୁଖ୍ୟ ଛକ କଥା ଯଦି ଛାଡ଼ିଦେବା, କଟକ ଭଳି ସହରରେ 52 ଗଳି 53 ସହର ଯେଉଁ କୁହାଯାଉଛି, କୋଟି ନା କୋଟି ଅନେକ ଜାଗାରେ ଟ୍ରାଫିକ ପୋଷ୍ଟ ନିର୍ମାଣ କରାଯିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଟ୍ରାଫିକ ପୋଷ୍ଟ ନିର୍ମାଣ କରାଯାଇ ନଥିବା ଯୋଗୁଁ ଅନେକ ସମୟରେ ଲୋକମାନେ ହଇରାଣ ହରକତ ହେଉଛନ୍ତି।
ପୀଠ ଆମ କଟକ ମା ଚଣ୍ଡୀଙ୍କ ମନ୍ଦିର ଯୋଉ ଅଛି, ସେ ଜାଗାରେ ବି ଯଦି ଆମେ କହିବା ଟ୍ରାଫିକ ପୋଷ୍ଟ ଆଜି ପର୍ଯ୍ୟନ୍ତ ଠିକ ସେ ହୋଇପାରି ନାହିଁ। ଯୋଉ ଟ୍ରାଫିକ ଅଧିକାରୀ ସେଠାରେ ରହିବା କଥା, ସେ ବିଭିନ୍ନ ସମୟରେ ଗୋଟେ ରାସ୍ତାର ଗୋଟେ ସାଇଡ ପାଖରେ ଠିଆ ହୋଇଥାନ୍ତି। ଅନେକ ସମୟରେ ଆମେ ଦେଖିଛେ ସେ ସ୍ଥାନରେ ଦୁର୍ଘଟଣା ଘଟିଥାଏ। ଯେହେତୁ ସେଇ ରାସ୍ତା ଦେଇ ଦୁଇ ଦୁଇଟି କଲେଜ, ଶୈଳବାଳା କଲେଜ କଥା କୁହନ୍ତୁ, ଖାଷ୍ଟ କଲେଜ କଥା କୁହନ୍ତୁ, ବିଭିନ୍ନ ଛାତ୍ରଛାତ୍ରୀ ସେଇ ରାସ୍ତା ଦେଇ ଯିବା ଆସିବା କରିଥାନ୍ତି। ଅନେକ ମୂଲ୍ୟବାନ ଜୀବନ ସେଇ ରାସ୍ତାରେ ବେଳେ ବେଳେ ଚାହିଁଲେ ଚାଲି ଯାଇଥାଏ। କାରଣ ଏଇ ଯୋଉ ଦୁର୍ଘଟଣା ସେମାନଙ୍କୁ ନେଇ ମୃତ୍ୟୁ ମୁଖ ପର୍ଯ୍ୟନ୍ତ ସେମାନେ ପଡିବାକୁ ପଛେଇ ନଥାନ୍ତି। କାରଣ ଯେତେବେଳେ ପିଲାଳିଆ ରହୁଛନ୍ତି, ସେମାନଙ୍କର ଓଭର ଲିମିଟ ଡ୍ରାଇଭିଂ ରହୁଛି। ସେୟାକୁ ଯିଏ କଟକଣା କରିବା କଥା, ଯୋଉ ଟ୍ରାଫିକ ଅଫିସର ସେଟା ନିୟୋଜିତ ହୋଇ ତାକୁ ଅଟକେଇବା କଥା, ଯେହେତୁ ସେଠାରେ ଟ୍ରାଫିକ ନିୟୋଜିତ ହେଉନାହାନ୍ତି, ଏଭଳି ଛୋଟ ବଡ ଦୁର୍ଘଟଣା ବିଭିନ୍ନ ସମୟରେ ବିଗତ ଦିନ ମାନଙ୍କରେ ଆମେ ଦେଖି ଆସିଛେ। ସେଠିକାର ଯୋଉ ବାସିନ୍ଦା ଅଛନ୍ତି ସେମାନେ ବି ଦାବି ରଖିଛନ୍ତି, ଯେହେତୁ ସେପଟେ ଷ୍ଟାଡିୟମକୁ ରାସ୍ତା ରହିଛି, ଶେଖ ବଜାରକୁ ରାସ୍ତା ରହିଛି, ତ ସେ ଯୋଉ ଏତେ ବଡ ଜନଗହଳିପୂର୍ଣ୍ଣ ରାସ୍ତା, ବିଭିନ୍ନ କଲେଜ କଥା କହିବା, ସ୍କୁଲ କଥା କହିବା, ଷ୍ଟୁଆର୍ଟ ସ୍କୁଲ କଥା କହିବା, ବକଲି ସ୍କୁଲ କଥା କହିବା, ସେଇ ରାସ୍ତା ଦେଇ ଛୋଟ ଛୋଟ ପିଲାଠୁ ଆରମ୍ଭ କରି ବଡ ପିଲାମାନେ ସେଇ ରାସ୍ତା ଦେଇ ଯିବା ଆସିବା କରିଥାନ୍ତି। କିନ୍ତୁ ଏଇ ଟ୍ରାଫିକ ଯେତେବେଳେ ସେଟା ଠିକ ସେ ନିୟୋଜିତ ନ ହୋଇଥାନ୍ତି, ବିଭିନ୍ନ ସମୟରେ ଦୁର୍ଘଟଣା ସେ ରାସ୍ତାରେ ଦେଖାଯାଇଥାଏ। ତ ସେଥିପାଇଁ କଟକ ବାସୀ ଯୋଉ ରହିଛନ୍ତି, ସହରବାସୀ ରହିଛନ୍ତି, ସେମାନଙ୍କର ଦାବି ରହୁଛି ଟ୍ରାଫିକ କଟକଣାକୁ ଟିକେ ନିୟମକୁ କରାଯାଉ। କୋଉ କୋଉ ଜାଗାରେ ଟ୍ରାଫିକ ନିୟୋଜିତ ହେଇପାରୁନାହାନ୍ତି, ସେ ଜାଗାରେ ଟ୍ରାଫିକ କୁ ନିୟୋଜିତ କରାଯାଉ। ଯୋଉ ସିଗ୍ନାଲ ଗୁଡିକ ଖରାପ ହୋଇଯାଇଛି ତାକୁ ତୁରନ୍ତ ନିର୍ମାଣ କରାଯାଉ। ଯୋଉ ଜେବ୍ରା କ୍ରସିଂ କଥା କହୁଛନ୍ତି, ସେ ଜେବ୍ରା କ୍ରସିଂ କୁ ତୁରନ୍ତ ବନାଯାଉ। ଯୋଉ ପାର୍କିଂ ର ସମସ୍ୟା ବି ରହୁଛି, ତ ପାର୍କିଂ ପାଇଁ ବି ଗୋଟେ ସ୍ପେସ ରଖାଯାଉ। ଲୋକ ଜାଣି ପାରୁନାହାନ୍ତି କୋଉ ଜାଗାରେ ପାର୍କିଂ ହବା ଦରକାର, ନ ହବା ଦରକାର। ହରିପୁର ଦୋଳମୁଣ୍ଡେଇ କଥା ଆମେ କହିବା, ସେଇ ରାସ୍ତା ଦେଇ ବିଭିନ୍ନ ବାଣିଜ୍ୟ ପେଣ୍ଠସ୍ଥଳୀ ରହିଛି କଟକ ସହରରେ। ଝୋଲାସାହି କଥା କହିବା, ପିଠାପୁର କଥା କହିବା, ଚୌଧୁରୀ ବଜାର କଥା କହିବା, ଦୋଳମୁଣ୍ଡେଇରୁ ଲୋକମାନେ ସେଇ ରାସ୍ତା ଦେଇ ଯାଇଥାନ୍ତି, କିନ୍ତୁ ସେଠାରେ ବି ବିଭିନ୍ନ ସମୟରେ ଟ୍ରାଫିକ ଅଧିକାରୀ ନଥାନ୍ତି, ଯାହା ଦ୍ୱାରା ସେସବୁ ଅଞ୍ଚଳରେ ଲୋକମାନେ ମନ ଇଚ୍ଛା ରାସ୍ତା ଉପରେ ଗାଡି ରଖିଦେଇ ଯାଆନ୍ତି।
ତ କିଛି ସମୟରେ ଯେତେବେଳେ ଏଇ ଜିନିଷ ଖବର ପ୍ରସାରଣ କରାଯାଏ, ଟ୍ରାଫିକ ଅଧିକାରୀ ମାନେ ଯାଆନ୍ତି, ଫଟୋ ଉଠେଇ ଦିଅନ୍ତି, ଫାଇନ କାଟି ଦିଅନ୍ତି। ସେ ସୀମିତ ସମୟ ପାଇଁ ଚାଲେ। ଯଦି ଏହା ଦୀର୍ଘ ସମୟ ପାଇଁ ଚାଲନ୍ତା, ସେଠାରେ ନିୟୋଜିତ ହୁଅନ୍ତେ, ତାହେଲେ କାହିଁ ସେଠି କିଛି ନା କିଛି ସୁଫଳ ଦେଖିବାକୁ ମିଳନ୍ତା। ସେ ବିଷୟରେ ଆଲୋଚନା କରିବା। ଆମ ସହିତ ଲିଙ୍ଗରାଜ ହାତୀ ଅଛନ୍ତି ହରିପୁର ପୂଜା କମିଟିର, ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡୁଛି। ସାର୍, ଆପଣଙ୍କ ଅଞ୍ଚଳ ଦେଇ ବିଭିନ୍ନ ବାଣିଜ୍ୟ ସ୍ଥଳୀ ରହିଛି, କିନ୍ତୁ ଯୋଉ ଗାଡି ମଟର ଗୁଡିକ ଆମେ ବିଭିନ୍ନ ସମୟରେ ଦେଖିଛେ ରାସ୍ତା ଉପରେ ଲୋକ ରଖିଦିଅନ୍ତି, ଟ୍ରାଫିକ ଅଧିକାରୀ ସେଠି କେହି ଯାଆନ୍ତିନି। ଯଦି କୌଣସି ଖବର କାଗଜ ହଉ ବା ଖବର ପ୍ରସାରଣ ହୋଇଥାଏ, କିଛି ଦିନ ପାଇଁ ଟ୍ରାଫିକ କର୍ମଚାରୀ ମାନେ ସଜାଗ ହେଇଯାଆନ୍ତି, ଯାଆନ୍ତି, ଫାଇନ କାଟିକି ଆସନ୍ତି, ପୁଣି ଯାହା ଅବସ୍ଥାକୁ ସେଇ ଅବସ୍ଥା ହେଇଯାଏ। କଣ ପାଇଁ ଏହା ରେଗୁଲାର କରାଯାଉନି?
ଦେଖନ୍ତୁ, କଟକ ସହର ହଉଛି ଗୋଟେ ଅନପ୍ଲାନିଂ ସିଟି। ଏଟା ପ୍ଲାନିଂ ରେ କରାଯାଏ ନାହିଁ। ଯେମିତି ଆପଣଙ୍କର ସିଡିଏ କଥା କହୁଛନ୍ତି, ସିଡିଏ ହଉଛି ଗୋଟେ ପ୍ଲାନିଂ ସିଟି। ସେଟା ସିଡିଏ ଟାକୁ ପ୍ଲାନ ରେ କରାଯାଇଛି, ସେ ସହରଟାକୁ ନୂତନ ଭାବରେ ଗଢାଯାଇଛି। ଯୋଉ କଟକ ସହରରେ 52 ବଜାର 53 ଗଳି, ଏଠି ଟ୍ରାଫିକର ସମସ୍ୟା ଅଛି। ଦିନକୁ ଦିନ ଗାଡି ମଟର ସଂଖ୍ୟା ବଢୁଛି। ସମସ୍ତେ ଆମେ ସଚେତନ, ପୋଲିସ ପ୍ରଶାସନ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ସିଏମସି କଥା କୁହନ୍ତୁ, ଯୋଉମାନେ ସବୁ ଅଛନ୍ତି ନିୟନ୍ତ୍ରଣ ଟ୍ରାଫିକ ସମସ୍ୟାକୁ, ସେମାନଙ୍କର କର୍ତ୍ତବ୍ୟ ରହିଛି ଟ୍ରାଫିକ କେମିତି କଟକ ସହରରେ ନିୟନ୍ତ୍ରଣ କରାଯିବ, ଲୋକମାନେ କେମିତି ସୁବିଧା ସୁଯୋଗରେ ଯାଇପାରିବେ, ରାସ୍ତାଘାଟର କେମିତି ଉନ୍ନତି ହବ, ରାସ୍ତାଘାଟ ଖାଲଖମାକୁ କେମିତି ମରାମତି କରାଯିବ, ଏହା ସିଏମସି କମିଶନରଙ୍କର ସେ ଦାୟୀ ରହିବେ, ସେଠି ମେୟର ଦାୟୀ ରହିବେ, ସେଠି ଡେପୁଟି ମେୟର ଦାୟୀ ରହିବେ, ସରକାର ଦାୟୀ ରହିବେ। କିନ୍ତୁ ଯୋଉ ଟ୍ରାଫିକର ସମସ୍ୟା କଥା କହୁଛନ୍ତି ଆପଣ, ଟ୍ରାଫିକର ସମସ୍ୟା ଆପଣ ଦେଖନ୍ତୁ, ବାଦାମବାଡି ଛକରେ ଆମେ ଠିଆ ହେଇଛେ। ବାଦାମବାଡିରେ ଦେଖନ୍ତୁ ସିଗ୍ନାଲ, ବର୍ତ୍ତମାନ ସମସ୍ତ ସିଗ୍ନାଲ କାର୍ଯ୍ୟକ୍ରମ ହଉନାହିଁ। ଆପଣଙ୍କର ଲାଇନ କଥା କୁହନ୍ତୁ, ଯେତେ ଜେବ୍ରା କ୍ରସିଂ କଥା କହୁଛନ୍ତି, ଜେବ୍ରା କ୍ରସିଂ ର ବ୍ୟବସ୍ଥା ସୁବ୍ୟବସ୍ଥା ନାହିଁ। ସେ ଜେବ୍ରା କ୍ରସିଂ ଆଉ ଦେଖାଯାଉ ନାହିଁ। ଲାଇନ ଅଫ ଯୋଉଟା ହେଇଥିଲା, ସେ ଲାଇନ ଅଫ ଲଗାଣ ବର୍ଷାରେ ସେ ସବୁ ଲିଭିଗଲାଣି। ତ ଏହାକୁ କେମିତି ତୁରନ୍ତ ମରାମତି କରିବାର ଆବଶ୍ୟକତା ରହିଛି। ଲୋକମାନଙ୍କର ସୁବିଧା ସୁଯୋଗ ପାଇଁ ଲୋକମାନେ କେମିତି ସୁବିଧା ଭାବରେ ଯାତାୟାତ କରିପାରିବେ, ସେ ସମସ୍ୟାକୁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, ସମସ୍ତଙ୍କର ଦୃଷ୍ଟି ରହିବାର ଆବଶ୍ୟକତା ରହିଛି। କିନ୍ତୁ ଧନ ଜୀବନ ଦିନକୁ ଦିନ ଦେଖାଯାଉଛି, ଧନ ଜୀବନ ନଷ୍ଟ ହଉଛି। ଧନ ଜୀବନ ଯେତେବେଳେ ନଷ୍ଟ ହଉଛି, କାହାର କ୍ଷତି ହଉଛି? ତ ସେଇ ପରିପ୍ରେକ୍ଷୀରେ ଆଜି କଟକର ଆମେ ଜଣେ ଅଧିବାସୀ ହିସାବରେ ଆପଣମାନଙ୍କୁ ସଚେତନ କରିବା ପାଇଁ ଚାହୁଁଛୁ। ଯୋଉ ଖାଲି ପୋଲିସ ପ୍ରଶାସନ କଥା କହିଲେ ହବ ନାହିଁ, ଖାଲି ଜିଲ୍ଲା ପ୍ରଶାସନ କଥା କହିଲେ ହବ ନାହିଁ। ଆପଣ ଯୋଉମାନେ ବ୍ୟବସାୟ ପ୍ରତିଷ୍ଠାନ କରିଛନ୍ତି, ମୁଁ ସେମାନଙ୍କୁ ବି ଅନୁରୋଧ କରିବି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ଯୋଉ ଗ୍ରାହକ ମାନେ ଆପଣଙ୍କ ଦୋକାନକୁ ଆସୁଛନ୍ତି, ଦୋକାନରେ ଗାଡିଟି ଥୋଇ ଆପଣଙ୍କ ଦୋକାନ ଭିତରକୁ ପଶୁଛନ୍ତି କିଛି କିଣିବା ପାଇଁ, ତାଙ୍କୁ ବି ଆପଣମାନେ ସଚେତନ କରନ୍ତୁ ଗାଡି କିପରି ଭାବରେ ରହିବା ଦରକାର। ଗୋଟିଏ ଗାଡି ରହିଲେ ଦୋକାନ ବନ୍ଦ ହେଇଯାଉଛି।
ନିହାତି ଜିତେନ୍ଦ୍ର, ଆମେ ଯଦି କହିବା ପାର୍କିଂ ସମସ୍ୟା ତ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିସାରିଛେ। ପାର୍କିଂ ସମସ୍ୟା କଥା ଯେତେବେଳେ ଉଠୁଥିଲା, ଆମେ ମଧ୍ୟ ଆଲୋଚନା କରୁଥିଲେ କି ଅନେକ ଲୋକ ପାର୍କିଂକୁ ନେଇ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କିନ୍ତୁ ମୁଖ୍ୟ ସମସ୍ୟା ଯେଉଁ ଟ୍ରାଫିକ୍ ଉପରେ ବର୍ତ୍ତମାନ ଆଲୋଚନା କରାଯାଉଛି, କୋଉଠି ନା କୋଉଠି ଟ୍ରାଫିକ ସମସ୍ୟାକୁ ନେଇ ଲୋକମାନେ ହନ୍ତସନ୍ତ ହେଉଛନ୍ତି ଏବଂ ଯେତେବେଳେ କଲେଜ ଯାଉଛନ୍ତି, ଯେତେବେଳେ ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀମାନେ ଏବଂ ଯେତେବେଳେ ଅଫିସ ମଧ୍ୟ ଯାଉଛନ୍ତି କିଛି ଲୋକମାନେ, ସେହି ସମୟରେ ମଧ୍ୟ ଭାରିଯାନ ସହର ମଧ୍ୟକୁ ପ୍ରବେଶ କରୁଛି ଏବଂ ଯେତେବେଳେ ବ୍ୟବସାୟୀ ଗାଡ଼ି ମଧ୍ୟ ଯେତେବେଳେ ସହର ମଧ୍ୟକୁ ପ୍ରବେଶ କରୁଛି, ସେହି ସମୟରେ ମଧ୍ୟ ଟ୍ରାଫିକ ପୋଷ୍ଟ, ଟ୍ରାଫିକ ଛକ ରହୁଛି, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କୁ।
ନିହାତି କାଦମ୍ବରୀ, ଏଇ ବିଗତ କିଛି ଦିନ ଆମେ ବି ଦେଖେଇଥିଲୁ, ଦୋଳମୁଣ୍ଡେଇରୁ ଯେତେବେଳେ ଛତ୍ର ବଜାର ଯିବାକୁ ଯୋଉ ରାସ୍ତା ଥାଏ, ଦିନ ଦ୍ୱିପହରେ ଏଇ ରାସ୍ତା ଦେଇ ଟ୍ରକ୍ ଚଳାଚଳ କରୁଥିଲା। ଏହାକୁ ନେଇ ସ୍ଥାନୀୟ ଲୋକ ବାରମ୍ବାର ବିରୋଧ କରିଥିଲେ। ଯୋଉ ସ୍ପିଡ ଡ୍ରାଇଭିଂ କଥା କହିବା, ବିଭିନ୍ନ ସମୟରେ ଆମେ ଦେଖିଛୁ ଯୁବବର୍ଗର ଲୋକ ପିଲାମାନେ ଯୋଉ ନୂଆ ନୂଆ ବାଇକ୍ ଆସୁଛି ତାକୁ ନେଇ ସ୍ପିଡ ରେ ଯାଆନ୍ତି, କିନ୍ତୁ ଟ୍ରାଫିକ ଅଧିକାରୀ ସେଠାରେ ଥାଇ ମଧ୍ୟ ଏହାକୁ କେତେବେଳେ ରୋକି ନଥାନ୍ତି। ଯାହା ନିୟମ ରହିଛି, କଟକ ସହର ମଧ୍ୟକୁ ରାତି 10ଟା ପରେ ଗାଡି ଆସିପାରିବ, ତା ପୂର୍ବରୁ ଆସିପାରିବ ନାହିଁ। କିନ୍ତୁ କିଛିଟା ଜାଗାରେ ଟ୍ରାଫିକ ଅଧିକାରୀ ମାନେ କିଛି ହାତ ଗୁଞ୍ଜା ଦେଇ ସେ ଗାଡିକୁ ଛାଡି ଦେଇଥାନ୍ତି, ଯାହାଦ୍ୱାରା ସାଧାରଣ ଲୋକମାନେ ହଇରାଣର ସମ୍ମୁଖୀନ ହୋଇଥାନ୍ତି। ଏ ବିଷୟରେ ଆଉ ଟିକେ ଆଲୋଚନା କରିବା। ଲିଙ୍ଗରାଜ ବାବୁ, ଆପଣଙ୍କ ଅଞ୍ଚଳ ଦେଇ ଗାଡି ଗୁଡିକ ଛତ୍ର ବଜାର ମାଲଗୋଦାମକୁ ମଧ୍ୟ ଯାଇଥାଏ। ସେ ଯୋଉ ଛକ ରହିଛି ଦୋଳମୁଣ୍ଡେଇ ଛକ, ସେଠାରେ ଟ୍ରାଫିକ ରହିବା କଥା, ବିଭିନ୍ନ ସମୟରେ ଟ୍ରାଫିକ ସେଠାରେ ରୁହନ୍ତି ନାହିଁ, କୌଣସି ସିଗ୍ନାଲ ଲଗାଯାଇ ନାହିଁ, ଟ୍ରାଫିକ ପୋଷ୍ଟ ସ୍ଥାୟୀ ଭାବରେ ସେଟା ତିଆରି କରାଯାଏ ନାହିଁ। ସାହି ପକ୍ଷରୁ ବିଭିନ୍ନ ଦାବି ହେଲେ ମଧ୍ୟ ଏହାର ସୁଫଳ ଆଜି ପର୍ଯ୍ୟନ୍ତ ଆସୁନି। ତ କଣ କାରଣ ରହିଛି ତାର?
ଦେଖନ୍ତୁ, ହରିପୁର ଦୋଳମୁଣ୍ଡାଇ ପୂଜା କମିଟି ତଥା ପୋଲିସ ପ୍ରଶାସନ ତରଫରୁ ଆମର କିଛି ସିସି କ୍ୟାମେରା ଦୋଳମୁଣ୍ଡେଇ ଠାରେ ଲାଗିଛି। ପାଖାପାଖି 15 ଟୁ 20ଟା ଖଣ୍ଡ ସିସି କ୍ୟାମେରା ଲାଗିଛି। ସେଠି ଆପଣ ଯାହା କହୁଥିଲେ ସେଟା ହଉଛି ଗୋଟେ ଚତୁର୍ଦିଗର ରାସ୍ତା ଅଛି, ଚାରିପଟେ ତାର ରାସ୍ତା ଅଛି। ଟ୍ରାଫିକ ର ସମସ୍ୟା ଅଛି, ଗାଈ ଗୋରୁ ମାନେ ରାସ୍ତା ଉପରେ ଶୋଇଯାଉଛନ୍ତି। ସେଠି 2 4ଟା 5ଟା ଆପଣ ଛତ୍ର ବଜାର ରୋଡ ଆଡେ କଥା ଯୋଉ କହୁଛନ୍ତି, ସେଠି ଟ୍ରାନ୍ସପୋର୍ଟ 5 6ଟା ଅଛି, ବଡ ବଡ ଟ୍ରାନ୍ସପୋର୍ଟ ଅଛି, ଯୋଉଠି 10 ଚକିଆ ଗାଡି ଦିନକୁ 20ଟା 25ଟା 30ଟା ଲାଗୁଛି।
ତ ସେଇ ପରିପ୍ରେକ୍ଷୀରେ ବିଗତ ଦିନରେ ସେଇ ଦୋଳମଣ୍ଡେଇ ଛକଠାରେ ଗୋଟେ ଟ୍ରାନ୍ସପୋର୍ଟରୁ ଗାଡି ବାହାରୁଥିବା 10 ଚକିଆ ଗାଡି ଗୋଟେ ସାଧାରଣ ଭଗତପୁରର ଲୋକକୁ ତାର ପଛ ଡାଲା ଯେତେବେଳେ ବାଡେଇ ଦେଲା, ସେ ସାଇକେଲ ଆସୁଥିଲେ, ସେଇଠି ସେ ଲୋକ ଟଳି ପଡିଥିଲା ଏବଂ ତାଙ୍କର ମୃତ୍ୟୁବରଣ ହେଇଥିଲା। ତାର କ୍ଷତିପୂରଣ ଭାବରେ ଇନ୍ସୁରାନ୍ସ ତା ପରବର୍ତ୍ତୀ କାଳରେ ତାକୁ ଧରାଗଲା। କିନ୍ତୁ ସେଇ ଯୋଉ ସମସ୍ୟାକୁ ନିୟନ୍ତ୍ରଣ କରିବା ପାଇଁ, ଟ୍ରାଫିକ ସମସ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ଯୋଉ ଟ୍ରାନ୍ସପୋର୍ଟ ଗୁଡ଼ିକ ଅଛି ସେମାନଙ୍କୁ କେମିତି ସେ 10 ଚକିଆ ଗାଡି ଗୁଡ଼ିକୁ ନିୟନ୍ତ୍ରଣ କରାଯିବ, ସେଠିକାର ଯୋଉ ସିସିଟିଭି କ୍ୟାମେରା ରହିଛି ତାକୁ କେମିତି ତଦାରଖ କରାଯିବ, ସେଇ ଯୋଉ ଛକ ରହିଛି ସେଇ ଛକରେ କେମିତି ଟ୍ରାଫିକର ସମସ୍ୟାକୁ ସମାଧାନ କରିବା ପାଇଁ ଟ୍ରାଫିକ ପୋଲିସ ଭାଇମାନଙ୍କର ନିହାତି ଆବଶ୍ୟକତା ରହିଛି। ସବୁ ସମୟରେ ଦେଖାଯାଉଛି ସେଇ ଜାଗାଟି ପ୍ରକୃତରେ ତାର ଯୋଉ ବିଶ୍ୱନାଥ ଦାସଙ୍କର ଯୋଉ ଷ୍ଟାଚୁ ରହିଛି ସେଠି ତା ଚାରି ପାଖରେ ଗଛ ଲାଗିଛି, ସେ ଗଛ ଡାଳ ରାସ୍ତା ଉପରକୁ ପଳେଇ ଆସିଲାଣି। ସେ ରାସ୍ତାର ଯୋଉ ଡାଳ କାଳେ ଗାଡିରେ ଲାଗିବ, ଗାଡି କଣ କରୁଛି ସେ ଡାଳରୁ ବାହାରକୁ ବାହାରି ଯାଉଛି। ଏମିତି ରିକ୍ସା ବାଲା ମଧ୍ୟ ଯାଉଛି, ଅଟୋ ବାଲା ସେଠି ଟର୍ଣ୍ଣିଂ କରିକି ଯାଉଛି। ବିଭିନ୍ନ ସମସ୍ୟା ଅଛି। ସେ ସମସ୍ୟାକୁ ଯଦି ଆମେ ସମାଧାନ କରିବା ବାଟକୁ ଆସିବା, ସମସ୍ତେ ଆମେ ସଜାଗ ହେବା ଆବଶ୍ୟକତା ଅଛି। ସମସ୍ତଙ୍କର ଦାୟିତ୍ୱ ଅଛି, ଖାଲି ଯେ ପୋଲିସ ପ୍ରଶାସନର ଦାୟିତ୍ୱ ଅଛି, ଖାଲି ଯେ ଜିଲ୍ଲା ପ୍ରଶାସନ ଦାୟିତ୍ୱ ଅଛି, ମୁଁ କହିବି ବ୍ୟବସାୟିକ ପ୍ରତିଷ୍ଠାନ ଯୋଉମାନଙ୍କର ସେମାନଙ୍କର ବି ଦାୟିତ୍ୱ ଅଛି। ଯୋଉମାନେ ଯାଉଛନ୍ତି ଗାଡି ନେଇ, ଯୋଉ କଲେଜ ପିଲା କଥା କହୁଛନ୍ତି।
ନିହାତି ଭାବେ ଯଦି କହିପାରିବା ଜିତେନ୍ଦ୍ର, ଅନେକ ଲୋକମାନେ ସଚେତନ ହେବାର ମଧ୍ୟ ଆବଶ୍ୟକ ରହିଛି। କିନ୍ତୁ ଯେତେବେଳେ ଜିତେନ୍ଦ୍ର ଆମେ ଟ୍ରାଫିକ କଥା ଉପରେ ଆଲୋଚନା କରୁଛେ, ତେବେ କୋଉଠି ନା କୋଉଠି ଅନେକ ଜାଗାରେ ଟ୍ରାଫିକ ପୋଷ୍ଟ ମଧ୍ୟ ନଥିବା ଲୋକମାନେ ଅଭିଯୋଗ କରିଛନ୍ତି ଏବଂ ମୁଖ୍ୟତଃ ଛକ ଗୁଡ଼ିକରେ, ଅନେକ ଛକ ମଧ୍ୟ କଟକରେ ରହିଛି ଏବଂ ସେଠାରେ ଟ୍ରାଫିକ ପୋଷ୍ଟ ମଧ୍ୟ ନାହିଁ। କିନ୍ତୁ ଆଉ କିଛି ଜାଗାରେ ଆମେ ଯେତେବେଳେ ଦେଖିଛେ ମୁଖ୍ୟ ଛକ ଗୁଡ଼ିକରେ ଟ୍ରାଫିକ ପୋଷ୍ଟ ରହିଛି ଏବଂ ଯେତେବେଳେ ବ୍ୟସ୍ତବହୁଳ ସମୟ ରହୁଛି ସେ ସମୟରେ ମଧ୍ୟ ଟ୍ରାଫିକ ପୋଲିସ ଅଫିସର ମାନେ ସେହି ଜାଗାରେ ନ ରହି ରାସ୍ତା କଡ଼ରେ ପ୍ରାୟ ସମୟ ଛିଡ଼ା ହୋଇଥାନ୍ତି କିମ୍ବା ପାଖ ଜାଗାରେ ବୁଲାବୁଲି କରୁଥିବା ମଧ୍ୟ ଗୋଟେ ପ୍ରକାର ଅଭିଯୋଗ ଆସୁଛି।
ଆମେ ବିଭିନ୍ନ ସମୟରେ ଦେଖିଛେ, ଯେତେବେଳେ ଖରାବେଳର ସମୟ କଥା କହିବା, ସେ ସମୟରେ ଟ୍ରାଫିକ ଅଧିକାରୀ ମାନେ ଟ୍ରାଫିକ ପୋଷ୍ଟରେ ନଥାନ୍ତି। ବିଭିନ୍ନ ସମୟରେ ଲୋକମାନେ ଏହାକୁ ଭାବନ୍ତି ଯେ କୌଣସି ଅଧିକାରୀ ଖାଇବା ପାଇଁ ଯାଇଥାନ୍ତି, କିନ୍ତୁ ଏହା ଗୋଟେ ପ୍ରକାର ଦେଖିବାକୁ ଗଲେ 24 ଘଣ୍ଟିଆ ସେବା ରହୁଛି ଟ୍ରାଫିକର। ସହର ଭିତରେ ଯେହେତୁ ଗାଡି ମଟର ଯାନବାହନ କରୁଛି, ତ ବିଭିନ୍ନ ସମୟରେ ଘଟଣା ଦୁର୍ଘଟଣା ସହର ମଧ୍ୟରେ ଘଟୁଛି। ଟ୍ରାଫିକ ଅଧିକାରୀଙ୍କର ସିଫ୍ଟ ରହୁଛି, ଜଣକ ପରେ ଜଣେ ଆସିବା କଥା, କିନ୍ତୁ ଯଦି ଜଣେ ଆସୁନାହିଁ, କିଛି ବିଳମ୍ବ ରହୁଛି, ସେ ଟ୍ରାଫିକ ଅଧିକାରୀ ଆସିବା ପୂର୍ବରୁ ସେ ଟ୍ରାଫିକ ଅପେକ୍ଷା କରୁନାହାନ୍ତି, ସେମାନେ ପୋଷ୍ଟ ଛାଡି ଚାଲି ଯାଉଛନ୍ତି। ସେ ସମୟରେ ଛୋଟ
ତେବେ ଜିତେନ୍ଦ୍ର, ଆଉ ଗୋଟେ କଥା କହିପାରିବା, ଆଗରୁ ମଧ୍ୟ ଏ ସମସ୍ୟା ନେଇ ଅନେକ ଥର ଦାବି ମଧ୍ୟ କରାଯାଇଛି, ଅନେକ ଥର ମଧ୍ୟ ପ୍ରତିବାଦ ମଧ୍ୟ କରାଯାଇଛି, ଲୋକ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଯେତେବେଳେ ନୂଆ ସରକାର ଆସିଛନ୍ତି, ନୂଆ ବିଧାୟକ ମଧ୍ୟ ଆସିଛନ୍ତି, ତେବେ କଟକବାସୀ କୋଉଠି ନା କୋଉଠି ଆଶା କରିବେ କି ଏ ଯେଉଁ ଦୀର୍ଘ ଦିନର ସମସ୍ୟା ରହିଛି ଏହାର ସ୍ଥାୟୀ ପ୍ରତିକାର ହେଉ କିମ୍ବା ଏ ସମସ୍ୟାର ସମାଧାନ କରାଯାଉ। ଅତି ସଂକ୍ଷିପ୍ତରେ ଶୁଣିବା ପାଇଁ ଚାହିଁବୁ।
ନିହାତି ମୁଁ ସେ ବିଷୟରେ ସର୍ବଶେଷ ଆଲୋଚନା କରୁଛି। ମୋ ସହିତ ଅଛନ୍ତି ପ୍ରମୋଦ ବଡ଼ପଣ୍ଡା ଅଛନ୍ତି। ସାର୍, ଆପଣଙ୍କ ଅଞ୍ଚଳରେ କଟକର ମୁଖ୍ୟ ରାସ୍ତା ଲିଙ୍କ ରୋଡ ଅଞ୍ଚଳ ଦେଇ କଟକ ସହର ଭିତରୁ ଗାଡି ଆସିଥାଏ, ଆମେ ସମ୍ପର୍କରେ ସେ ବିଷୟରେ ବୁଝିବା। ବିଭିନ୍ନ ସମୟରେ ଟ୍ରାଫିକ ସେଠାରେ ନଥାନ୍ତି, ସରକାର ବଦଳିଛନ୍ତି, ଆପଣ ବି ମତ ରଖୁଥିଲେ, ନିଶ୍ଚିତ ନିୟମ ବଦଳିବ, ଲୋକ ସୁଫଳ ପାଇବେ, କିନ୍ତୁ ଏଭଳି କିଛି ସୁଫଳ ଅଭିଯାନ କଟକରେ ଦେଖିବାକୁ ମିଳେନି।
ଆପଣ ବହୁତ ସୁନ୍ଦର ପ୍ରଶ୍ନ ପଚାରିଲେ। ବର୍ତ୍ତମାନ ଟ୍ରାଫିକର ଅବସ୍ଥା ବର୍ତ୍ତମାନ ବର୍ଷା ପକଉଛି, ଟ୍ରାଫିକ ଲାଇଟ୍ ଫାଇଟ୍ ଠିକ ଭାବେ ଜଳୁନି। ତେଣୁ ପ୍ରଶାସନକୁ ଅନୁରୋଧ କରିବି ଯେ ଟ୍ରାଫିକ ଲାଇଟ୍ ଟିକେ ଆଉ ଟିକେ ଦେଖନ୍ତୁ, ଆଉ କମ୍ପ୍ୟୁଟରାଇଜ ଲାଇଟ୍ କରିବା ବ୍ୟବସ୍ଥା କରନ୍ତୁ। ଆଉ ସବୁଠୁ ବଡ ପ୍ରୋବ୍ଲେମ ହେଲା ରାସ୍ତାକୁ ଏନକ୍ରୋଚମେଣ୍ଟ ସବୁ କରୁଛନ୍ତି। କିନ୍ତୁ ଏବେ ଯାହା ପ୍ରଶାସନ ଗୋଟେ ଭଲ ଦୃଢ ଚେଷ୍ଟା କରିକି ଦି ସାଇଡ ଏନକ୍ରୋଚମେଣ୍ଟ ଗୋଟେ ହଟେଇଛନ୍ତି। ଏଇ ଭଳିଆ ଏନକ୍ରୋଚମେଣ୍ଟ ସାହି ଭିତରେ ମଧ୍ୟ କରିବା ଦରକାର। ବର୍ତ୍ତମାନ ଖାଲି ଆମେ ପ୍ରଶାସନକୁ ଦୋଷ ଦେବାନି କି ପୋଲିସ ପ୍ରଶାସନକୁ ଦୋଷ ଦେବାନି, ଆମ ସମସ୍ତଙ୍କର ଦାୟିତ୍ୱ ଅଛି। ସମସ୍ତେ ବ୍ୟବସାୟୀ ବନ୍ଧୁଠୁ ଆରମ୍ଭ କରି ଆମ ଜନସାଧାରଣଠୁ ଆରମ୍ଭ କରି ସମସ୍ତଙ୍କ ଦାୟିତ୍ୱ ଅଛି କଟକ ସହରକୁ କେମିତି ସରଳ ସୁନ୍ଦର କରିବା, ରାସ୍ତାକୁ ପ୍ରଶସ୍ତ କରିବା। ଏବଂ ଦେଖନ୍ତୁ ଏଇଠି ଆମ ଯଦି ନୂଆ ବସ୍ ଷ୍ଟାଣ୍ଡରୁ ଆମ ମେଡିକାଲ ରାସ୍ତାକୁ ଯିବେ, ଏ ସିଗ୍ନାଲଟା ଜଳୁନି, ଏଠି ତୀର ଚିହ୍ନ ଜଳୁନି। ତାର ଗୋଟେ ଲୋକ ସେ ଠିଆ ହବ, ରାସ୍ତା ଅଛି ଫାଙ୍କା ଅଛି କିନ୍ତୁ ସେ ଯାଇପାରୁନି। ତେଣୁ ଏଇଟା ନିହାତି ଏଇ ସାମ୍ନାଟା ଆପଣ ଦେଖନ୍ତୁ, ଏଠିକି ଆକୁ ନିହାତି କରିବା ଦରକାର। ଆଉ ଲିଙ୍କ ରୋଡ ଆପଣ ଦେଖୁଥିବେ ସେଠି ମାନେ ବହୁତ ଗାଡି ମଟର ଯିବା ଆସିବା କରୁଛି। ତେଣୁ ଖାଲି ସମସ୍ତେ ଆମେ ଏଇ ଟିଭି ମାଧ୍ୟମରେ ଆପଣଙ୍କୁ ପ୍ରଶାସନକୁ ଜଣାଉଛୁ ଯେ ଆଉ ରାସ୍ତାକୁ ପ୍ରଶସ୍ତିକରଣ କରାଯାଉ, ଆଉ ପୋଲିସ ପ୍ରଶାସନ ତାଙ୍କର ଦାୟିତ୍ୱ ଗ୍ରହଣ କରନ୍ତୁ। ଖାଲି ଫାଇନ କରିଦେଲେ ହବନି, ତେଣୁ ଲୋକଙ୍କୁ ବୁଝାନ୍ତୁ, ଯଦି କିଏ ଗୋଟେ ଅସୁବିଧା କରୁଛି, ଭୁଲ କରୁଛି, ପିଲା ଭୁଲ କରୁଛି, ତାଙ୍କୁ ଟିକେ ବୁଝାନ୍ତୁ ଆଉ ଥରେ ଯେ ଏଭଳିଆ ବୁଝାନ୍ତୁ ସେ ମନକୁ ଦ୍ୱିତୀୟ ଥର ଭୁଲ କରିବା ଚେଷ୍ଟା କରିବନି। ତେଣୁ ତାକୁ ଫାଇନ କରନ୍ତୁନି, କିଛି କଷ୍ଟ ବ୍ୟବସ୍ଥା ବିନା ଫାଇନ ନ କରି ଆଗ ବୁଝାନ୍ତୁ, ତାପରେ ଦେଖି ଦେଖି ଧୀରେ ଧୀରେ ଅବସ୍ଥା ସୁଧୁରିଯିବ। ଏତେ ବେଶୀ କିଛି ବଡ କଥା ନୁହଁ।
ଟ୍ରାଫିକ ଅଧିକାରୀ ମାନେ ଆମେ ଦେଖିଛେ ଲୋକ ସ୍କୁଲ ଯିବା ସମୟରେ କିମ୍ବା ଅଫିସ ଯିବା ସମୟରେ ସେ ସବୁ ସମୟରେ ଟ୍ରାଫିକ ନିୟୋଜିତ ରହିଥାନ୍ତି ଖାଲି ଫଟୋ ଉଠେଇବା ପାଇଁ, ଯାହା କଟକବାସୀ କହୁଛନ୍ତି। ଆପଣଙ୍କର କିଛି ଲୋକ ବି ମତ ଦଉଥିଲେ ଆପଣଙ୍କ ଅଞ୍ଚଳରେ, କିନ୍ତୁ ଅନ୍ୟ ସମୟରେ ଯେତେବେଳେ ଭିଡ ରହୁଛି ଟ୍ରାଫିକ ଅଧିକାରୀ ଗଛ ମୂଳେ ବସି ମୋବାଇଲ ଟିପୁଛନ୍ତି। ଏ ଜିନିଷ ବି ଭିତରେ ଦେଖିଛି।
ନା, ଏଇଟା ମୁଁ ଦେଖିଛି, ଏଇଟା ବଡ ବହୁତ ଦୁଃଖ କଥା।
ସେ କେବଳ ପିଲାମାନଙ୍କର ଫାଇନ ଆଉ ଫାଇନ କରିବା ଉଦ୍ଦେଶ୍ୟରେ ଏ କାଣ୍ଡ କରୁଛନ୍ତି। ଫାଇନ କରନ୍ତୁ ନାହିଁ ଆଜ୍ଞା, ଏଇଟା ଜନମଙ୍ଗଳ ରାଷ୍ଟ୍ର।
ନିହାତି ଭାବେ ଜିତେନ୍ଦ୍ର, ଯାହାକି ଆମେ ଚିତ୍ର ଦେଖୁଥିଲେ, ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, କିଭଳି ଭାବେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଲୋକମାନେ ଏବଂ ସ୍ଥାୟୀ ସମାଧାନ ପାଇଁ ମଧ୍ୟ ଗୋଟେ ପ୍ରକାର ଦାବି କରାଯାଇଛି କଟକ ସହରରେ, କାହିଁକିନା ଯାହାକି ଟ୍ରାଫିକ ସମସ୍ୟା ବର୍ତ୍ତମାନ ମୁଣ୍ଡ ବ୍ୟଥାର କାରଣ ହୋଇଛି, ଯେତେବେଳେ ଘଣ୍ଟା ଘଣ୍ଟା ଲୋକମାନଙ୍କୁ ଅପେକ୍ଷା କରିବାକୁ ପଡୁଛି ଏବଂ ଟ୍ରାଫିକ ପୋଷ୍ଟରେ କେତେବେଳେ କର୍ମଚାରୀ ନଥାନ୍ତି ତ କେତେବେଳେ ସିଗ୍ନାଲ ମଧ୍ୟ କାମ କରୁନଥିବା ଅଭିଯୋଗ ମଧ୍ୟ ଆସୁଛି। ଏବଂ ଆଉ ଗୋଟିଏ କଥା ଯାହାକି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ହୋଇଛି କି ଯେଉଁ ବଡ଼ ବଡ଼ ଯାନବାହନ ମଧ୍ୟ ରହିଛି ସହର ମଧ୍ୟକୁ ପ୍ରବେଶ କରୁଥିବା ଯୋଗୁଁ ଅନେକ ସମୟରେ ମଧ୍ୟ ବର୍ତ୍ତମାନ ଏହି ସମସ୍ୟା ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଆମେ ମଧ୍ୟ ଆଶା କରିବା ଏହି ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ମଧ୍ୟ କରାଯାଉ। ତେବେ କଟକ ଭଳି ଗୋଟିଏ ଜନବହୁଳ ରାସ୍ତାରେ ଏଭଳି ସମସ୍ୟାର ଶୀଘ୍ର ସମାଧାନ କରାଯିବାର ଆବଶ୍ୟକ ରହିଛି ଏବଂ ପୂର୍ବରୁ ମଧ୍ୟ ଅନେକ ସମସ୍ୟା ଉପରେ ଆଲୋଚନା କରୁଛି। ଯେତେବେଳେ ନୂଆ ସରକାର ଆସିଛି ଏବଂ କଟକବାସୀ ମଧ୍ୟ ଅନେକ ପ୍ରକାର ଅନେକ ଆଶା ମଧ୍ୟ ନୂଆ ସରକାରଙ୍କ ଠାରୁ ରଖିଛନ୍ତି ଏବଂ ଟ୍ରାଫିକ ସମସ୍ୟା ସୁଧୁରିବା ପାଇଁ ଗୋଟିଏ ପ୍ରକାର ମଧ୍ୟ ଦାବି କରିଛନ୍ତି। ତେବେ ଆମେ ଏହା ହିଁ ନିବେଦନ କରିବୁ କି କଟକ ପରି ଗୋଟିଏ ଜନବହୁଳ ସହରରେ ଶୀଘ୍ର ଟ୍ରାଫିକ ସମସ୍ୟାକୁ ଦୂର କରାଯାଉ। ଆଜି ତ ସମୟ ହୋଇଛି, କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।